ଚଏସ୍ ନମ୍ବର ସହିତ ରହିବ, ଡିଜେଲ ଭ୍ୟାରିଏଣ୍ଟରେ ରହିବ, ମାନେ 4x4।
Mahindra ଥର।
ମହିନ୍ଦ୍ରାର ଥର ପୁଣି ମାନେ ପିଆନୋ ବ୍ଲାକ୍, ଏଇ ସେମ୍ କଲର ସେମ୍ ଭ୍ୟାରିଏଣ୍ଟରେ ଭାଇ ଆପଣଙ୍କର କୋଉଠି ବି ଗାଡି ଏଇ ମଡେଲରେ ମିଳିବନି ଆପଣଙ୍କୁ, ପୁରା 100% ଚ୍ୟାଲେଞ୍ଜ।
ଅଛି 2,20,000 ଅଛି। ଏଟା ଲାଷ୍ଟ ନା ଆଉ କିଛି ତଳକୁ ଯିବ?
ଦେଖିବା, ଯଦି କିଛି ଅଳ୍ପ କିଛି ଯଦି ହେଇପାରିବ।
କରେଇଦବା।
କ୍ୟାସ୍ ନେବେ 2,10,000 ହବ।
2,10,000। ନ୍ୟୁ ଡିଜାୟାର ଅଛି।
4 ମାସର ଗାଡି।
ଫେସ୍ ଲିଫ୍ଟ ଗାଡି।
4 ଭାଇମାନଙ୍କୁ ଦରକାର ନୂଆ ଗାଡି, 4 ମାସର ଗାଡି, ଅଟୋମେଟିକ ଟ୍ରାନ୍ସମିଶନ ଦରକାର, ଅଟୋମେଟିକ ରେ ଅଛି।
4 ମାସର ଗାଡି।
ଡିଜାୟାର ଭାଇମାନେ ଖୋଜୁଥିଲେ ଆମ ଗାଡି। ଚେଭରଲେଟ ଗାଡି ଉପରେ ବି ଆପଣ ଜାଣିପାରୁଥିବେ, ଲୋନ୍ କୌଣସି ଡିଲର କରେଇବେନି। ମୁଁ ଆପଣଙ୍କୁ ଗୋଟେ ମାନେ 50% ଡାଉନ ପେମେଣ୍ଟରେ ଗୋଟେ ଦିନରେ 2 ଆୱାର୍ସ ଭିତରେ ଦେଇଦେବି।
2 ଆୱାର୍ସ ଭିତରେ ଦେଇଦେବେ?
2 ଆୱାର୍ସ ଭିତରେ ଗାଡି ଦେଇଦେବି। ଲୋନ୍
2 ଘଣ୍ଟା ଭିତରେ, ମାନେ 2 ଘଣ୍ଟା ଭିତରେ ଯଦି ଆପଣ ଗୋଟେ ଗାଡିଟି ନବା ପାଇଁ ଯାଉଛନ୍ତି, ଭାଇ ଲିପୁ ଭାଇ ସେଟା କରେଇଦେବେ। ଦେଖ। Hello friends, welcome to Mister Prakash 365 Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣଙ୍କର ଫେଭରେଟ୍ ଜାଗା ଯୋଉଥିରେ ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ବହୁତ ଭଲ ଭ୍ୟୁଜ୍ ଯାଏ। ଆଜି ସେମିତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓରେ ଆପଣ 1000 ଲାଇକ୍ ଆଉ 100 କମେଣ୍ଟସ୍ କରିବେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ଆଉ ଭଲ ବର୍ତ୍ତମାନ ଯାଏ ଭିଡ଼ିଓ ଅପଲୋଡ଼ ହେବାର 15 ଘଣ୍ଟା ଭିତରେ 500 ଲାଇକ୍ ହେଇଗଲାଣି, ଯୋଉଟାକି ହେଇଯିବ 1000 ଭିତରେ ମୁଁ ଯାହା ଭାବିଅଛି ଜଲ୍ଦି। ତ ସେଇ ହିସାବରେ ଆପଣଙ୍କ ପାଇଁ ଆମେ ସିଓର ବାଇରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଜାଣିଥିବେ ଆପଣଙ୍କର ଫେଭରାଇଟ୍ ଡିଲର। 1000 ଲାଇକ୍ ଆଉ 100 କମେଣ୍ଟ କରିବେ। ଚାଲନ୍ତୁ, ଡେରି କରିବା ମାନେ ଲିପୁ ଭାଇକୁ welcome କରିବା ଆମ ଚ୍ୟାନେଲ। ଭାଇ, welcome to our channel.
Welcome ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଭାଇ, ଆଜି କଣ ଆଉ କହିବେ, ଏକ୍ସଟ୍ରା କଣ କହିବେ? ଏତେ ତ ଭିଡ଼ିଓ ପଡ଼ିଲାଣି, ଆଜି ଗୋଟେ କିଛି ନୂଆ କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ଏକ୍ସଟ୍ରା କିଛି କହିବାନି, ଭାଇମାନଙ୍କୁ ଏକ୍ସଟ୍ରା କିଛି ଗାଡି ଦେଖେଇବା।
ଏକ୍ସଟ୍ରା କିଛି ଗାଡି, ନୂଆ ନୂଆ ଗାଡି ସବୁ ଦେଖିବା।
ନୂଆ ନୂଆ ଗାଡି ସବୁ ଦେଖିବା ଭାଇମାନଙ୍କ ପାଇଁ, ଯୋଉଟା କି ମାନେ ୟଙ୍ଗଷ୍ଟର ମାନଙ୍କର ବହୁତ କ୍ରେଜ ରୁହେ, ସେଇ ସବୁ ଗାଡି ଗୁଡା ଆଜି ଆମେ ଏଇ ଭିଡ଼ିଓରେ କଭର କରିବା।
ଆଚ୍ଛା, ତାମାନେ ଆଜି କେତେ ରେଞ୍ଜରୁ କେତେ ରେଞ୍ଜ ଯିବା ଭାଇ?
ଆମର ତ ରେଞ୍ଜ ସେଇ ଅଲମୋଷ୍ଟ ଏବେ ସେଇ 2 ପାଖାପାଖିରୁ ଷ୍ଟାର୍ଟିଂ ହଉଛି, ସେଇ 14-15 ଲକ୍ଷ ଯାଏଁ, 16 ଲକ୍ଷ ଯାଏଁ ବି ଆମ ପାଖରେ ଷ୍ଟକ୍ ଆଭେଲେବୁଲ ଅଛି। ଆପଣ ବି ଦେଖିପାରିବେ ଭିଡ଼ିଓରେ।
ତ ଚାଲନ୍ତୁ, ଡେରି କରିବାନି। ଭାଇ ଯେମିତି କହିଲେ, ଆଜି ୟଙ୍ଗଷ୍ଟାର ମାନଙ୍କ ପାଇଁ ଗାଡି ଅଛି। ବହୁତ ଜଣ ୟଙ୍ଗଷ୍ଟାର କମେଣ୍ଟ କରିଥିଲେ, ଭାଇ ବଢିଆ ଗାଡି ଗୋଟେ ଦେଖାନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଆଜି ଗାଡିର ଡିଟେଲ୍ସ ଦେଖିନେବା। ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା ଆମେ। ରେନଲ୍ଟ ଗାଡି ଆମ ପାଖରେ ଅଛି। ଭାଇ, ଏହାର ଡିଟେଲ୍ସ କଣ ରହିବ?
ଏଇଟା ଆପଣଙ୍କର ଅଛି 2019ର ରେନଲ୍ଟର କ୍ୱିଡ୍ ଅଛି। ଆଉ ବହୁତ ବଢିଆ କଣ୍ଡିସନ, ଚକୋଲେଟ କଣ୍ଡିସନରେ ଆପଣ ଗାଡି ଅଛି, ଆପଣ ଦେଖିପାରିବେ। ଆଉ ଗାଡ଼ିଟି ବି ଫାଷ୍ଟ ଓନରରେ ଅଛି, 31,000 ଓନ୍ଲି ଡ୍ରିଭେନ୍ କରିଛି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ମାନେ ସିଲଭର କଲରରେ, non accidental, non repaintable, original service history ସହିତ ଆପଣ ପାଇପାରିବେ ମାତ୍ର 3,80,000 ଟଙ୍କା।
3,80,000?
ଆଜ୍ଞା।
ତାପରେ ଆଉ କିଛି ନେଗୋସିଏଟ୍ ନା ଫାଇନାଲ?
ଅଳ୍ପ କିଛି ନେଗୋସିଏସନ ହେଇପାରିବ ଆମର ସବୁ ଗାଡି ଉପରେ, କିଛି ଅସୁବିଧା
ଫାଇନାଲ ନେଗୋସିଏଟ୍ ହବ। ଭାଇ, ଯେମିତି ଆମେ ବି ତ ଯାହା ଆମ ଭିଡ଼ିଓରେ କିଛି କିଛି ଗାଡି ଫାଇନାଲ କରିବା ପାଇଁ ଫାଇନାଲ ଡିଲ୍ ବି ଗୋଟେ ଦିଟା ଗାଡିରେ ଆପଣ ଦେଇଦେବେ, ଯୋଉଟା କି ଆଉ ତାପରେ ଆଉ ନେଗୋସିଏଟ୍ କରିବାକୁ କଷ୍ଟମର ଆପଣଙ୍କୁ ଫୋନ କରିକି ଆଉ ନେଗୋସିଏଟ୍ କରିବେନି। ଆମ ପାଖରେ ଗୋଟେ ୱାଗନର ଅଛି ନ୍ୟୁ ସେପ୍ରେ। ଭାଇ, ୟାର ଡିଟେଲ୍ସ, ଏଇଟା କୋଉ ଇୟର?
New shape ରେ। ଏଇଟା ଅଛି ଆପଣଙ୍କର 2021ର ଅଛି, ଏକ୍ସଟେଣ୍ଡେଡ ୱାରେଣ୍ଟି ବି ଅଛି ଗାଡି ଉପରେ।
21ର?
ଫାଷ୍ଟ ଓନର ଅଛି ଆଜ୍ଞା, 21ର ଅଛି, ଫାଷ୍ଟ ଓନର ଅଛି, ଭିଏକ୍ସଆଇ ଭ୍ୟାରିଏଣ୍ଟରେ ଅଛି। ତା ସହିତ 17,000 ଅରିଜିନାଲ ଜେନ୍ୟୁନ୍ ରନିଂ କରିଛି। ତା ସହିତ ଆପଣଙ୍କର ହ୍ୱିଲ୍ ମାନେ ଯୋଉ ଷ୍ଟେପିନ୍ ୟୁଜ୍ ବି ହେଇନି। ଆଉ ବହୁତ ବଢିଆ କଣ୍ଡିସନ, ଚକୋଲେଟ କଣ୍ଡିସନର ଗାଡି ଆପଣ ଆସିକି ନେଇପାରିବେ। ନୂଆ ସେପ୍ର ୱାଗନର ମାତ୍ର 5.5 ଲକ୍ଷ ଟଙ୍କା ଯାହାର ଆସ୍କିଂ ପ୍ରାଇସ୍ ରଖାଯାଇଛି, on table negotiation.
5.5 ଲକ୍ଷ ଟଙ୍କା ରଖୁଛନ୍ତି।
ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ।
ଆସିଲା ପରେ ଏଇଟା ନୂଆ କେତେ ଆସୁଥିଲା କି ଭାଇ?
ନୂଆ ତ ମୋଠୁ ବେଟର ଆପଣ ଜାଣିପାରୁଥିବେ, ଯେହେତୁ
ବି ଆପଣ ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ।
ସେ ଅଲମୋଷ୍ଟ ଏବେ ଏଇଟା ନୂଆ ସେ 6 80 7 ପାଖାପାଖି ପଡ଼ିଗଲାଣି।
ଆଚ୍ଛା, ତାକୁ ଆପଣଙ୍କ ବର୍ତ୍ତମାନ ରେଟ୍ କେତେ ଅଛି?
550 ଅଛି, ଅନ୍ ଟେବୁଲ।
ଆସିଲା ପରେ ନେଗୋସିଏଟ୍ ହେଇପାରିବ। ଚାଲନ୍ତୁ, 5.5 ଲକ୍ଷ ଅଛି ୱାଗନର। ଯଦି ଲାଗୁଛି, ଭଲ ଲାଗୁଛି, ଭାଇକି କଲ୍ କରି ଜଲ୍ଦି ଜଲ୍ଦି ଫାଇନାଲ କରନ୍ତୁ। ଆମ ପାଖରେ ଆହୁରି ଗୋଟେ ଡିଜାୟାର ଗାଡି ଅଛି।
ତ ଡିଟେଲ୍ସ କିଛି କିଛି କହିବା ପାଇଁ ପଡିବନି, ଭାଇ ତ ଖାଲି ଦେଖିବେ, ମାନେ ଗାଡି ତ ଅଲରେଡି ବୁକିଂ ହବ। 2019ର ଗାଡି ଅଛି, ଫାଷ୍ଟ ଓନର, ଡିସପ୍ଲେଠୁ ନେଇକି ସବୁ କିଛି, କ୍ରୋମ୍ ଫ୍ରୋମ୍ ଫିନିସିଂ ସବୁ କିଛି, ଗାଡ଼ିର ଲୁକ୍ ଆଣିବା ପାଇଁ ସବୁ କିଛି ଗାଡ଼ିର ଅପଡେଟ୍ କରାହେଇଯାଇଛି।
ଇଏ କେତେ ଆସ୍କିଂ ରଖୁଛନ୍ତି ପ୍ରାଇସ୍?
ଏଇଟା 6.5 ଲକ୍ଷ ଟଙ୍କା ଅଛି, 19ର ଫାଷ୍ଟ ଓନର, ଆପଣଙ୍କର VXI variant, white colour, only 6,50,000, on table negotiation.
6 ଲକ୍ଷ 50 ଅଛି। ଆପଣ ଫୋନ କରନ୍ତୁ, ନହେଲେ ଭିଜିଟ୍ କରନ୍ତୁ ଭାଇଙ୍କୁ। ଭାଇଙ୍କ ସହିତ ଭିଜିଟ୍ କରି ଜାଗାକୁ ଭିଜିଟ୍ କରନ୍ତୁ, ନହେଲେ ଭାଇଙ୍କୁ ଫୋନ କରନ୍ତୁ। ଭାଇ, ଫୋନରେ ଫାଇନାଲ କରିହବ?
ହଁ, ଫୋନ ବି ଭାଇ ଫାଇନାଲ କରିବ।
ଫାଇନାଲ କରିହବ। ଠିକ ଅଛି, ଆପଣ କଲ୍ କରନ୍ତୁ, ନମ୍ବର ବି ଦିଆଯାଇଛି। କଲ୍ କରିକି ଭାଇଙ୍କଠୁ ଯଦି ଡିଜାୟାର ଗାଡି ନେବା ପାଇଁ ଚାହୁଁଛନ୍ତି, କରିପାରିବେ। ଭାଇ, ଫାଇନାନ୍ସ ହେଇଯିବ ତ ସବୁ ଗାଡି OR number ରେ ତ finance ହୁଏ ଆଉ।
ଇଜିଲି ଭାଇ, ଆମର ଓଡି ନମ୍ବର ତ ବହୁତ ଇଜିଲି ଆମେ କରେଇକି ଦେଇଦେବୁ ଆପଣଙ୍କୁ।
ମ୍ୟାକ୍ସିମମ୍ ଜାଗାରେ ଓଆର ନମ୍ବର ଫାଇନାନ୍ସ ହୁଏନି କେବଳ ମୁଁ ଜାଣିଛି ବହୁତ କିଛି କିଛି ଜାଗାରେ ହଉଛି। ତା ଭିତରୁ ସିଓର ବାୟ ଗୋଟେ ଅଛି, ଯୋଉଟା କି ମୁଁ ଷ୍ଟାର୍ଟିଂରୁ ଆଜି ଯାଏଁ ଆପଣଙ୍କୁ କହି ଆସିଛି ଯେ ଓଆର ନମ୍ବରରେ ଫାଇନାନ୍ସ ହେଇଯିବ।
ସମସ୍ତେ ଭାଇ କହୁଛନ୍ତି ଭାଇ, କରିକି ଦେଖେଇଲା ବେଳେ ଭାଇ କେହି ତ ମୁଁ ଆଜି ପର୍ଯ୍ୟନ୍ତ କାହାର ବି ଦେଖିଲିନି କୌଣସି ବି ଡେଲିଭରି।
ସିଓର ଭାଇରେ ହେଇଛି।
କୌଣସି ଡେଲିଭରିରେ ଭାଇ ମୁଁ ଆଜି କାହାର ବି ଦେଖିଲିନି ଯେ ଆପଣଙ୍କର ଓଆର ନମ୍ବରରେ ଫାଇନାନ୍ସ କରିକି ଦେଇଛନ୍ତି। କହିବା ଭାଇ କରିବା ଭିତରେ ବହୁତ ଫରକ ଥାଏ। ଆମେ ତ ଭାଇ ଆପଣଙ୍କୁ କରିକି ବି ଦେଖିଛୁ। ଭାଇଙ୍କର ବି ମାନେ ଅଲରେଡି ବି ଭାଇଙ୍କ ଚ୍ୟାନେଲରେ ବି ମେ ବି ଗୋଟେ ଦିନ ଭିଡିଓ ବି ପଡିଥିବ।
Review video.
ଯେମିତିକି ଆପଣ ଦେଖିପାରୁଥିବେ, ଓଆର ନମ୍ବର ସେମ୍ ଡେଟ୍ରେ ମାତ୍ର 2ରୁ 3 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଫାଇନାନ୍ସ କରିକି ଦେଇଛୁ, ଯାହାକି ପୁରା ଚ୍ୟାଲେଞ୍ଜ।
ଫିର ବି ଆମେ ଭାଇ ଟ୍ରାଏ କରିବୁ ଆମ ଭିଉର୍ସ ମାନଙ୍କୁ ପ୍ରୁଭ୍ କରିବା ପାଇଁ। କେତେବେଳେ ଯଦି ଓଆର ନମ୍ବର ଡେଲିଭରି ହଉଥିବ, ଆପଣ କଷ୍ଟମର ୟୁଜର ରିଭ୍ୟୁ ଦେବା ପାଇଁ ଆପଣ ଆମକୁ ଡାକିଦେବେ, ଆମେ direct
ନିଶ୍ଚିତ। ଯଦି ବି ଆପଣ ବି ଯଦି ସମୟ ବି ନ ଦେଇପାରିବେ, ମୁଁ ବି ମୋ ଫୋନରେ ରେକର୍ଡିଂ କରିକି ଆପଣ ଭିଡିଓ
ଆପଣ ପଠେଇଦେବେ, ଆମେ ୟୁଟ୍ୟୁବରେ ପଠେଇଦେବୁ। ଆମର ଯୋଉ ଭିଉର୍ସ ଅଛନ୍ତି ତାଙ୍କୁ ବି ଆମେ ଦେଖେଇଦେବା। ଚାଲନ୍ତୁ, ଡେରି କରି ଆମ ପାଖରେ ଗୋଟେ ଟୟଟାର କମର୍ସିଆଲ ଅଛି। ଭାଇ, ଏଇଟା ଟୟଟାର କଣ ରହିବ?
ଟୟଟାର ଏଟା ଇଟିଓସ୍ ଜିଡି ମଡେଲରେ ରହିବ, ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଆଉ ଏଇ ସେଗମେଣ୍ଟରେ ତ ଏଟା 2015 ରହିବ।
କୋଉ ଇୟର ଭାଇ ଏଇଟା ରହିବ? ଫାଷ୍ଟ
ଆଉ ହ୍ୱାଇଟ୍ କଲର ଅଛି ଆଜ୍ଞା, ହ୍ୱାଇଟ୍ କଲରରେ ରହିବ। ଆଉ ଡିଜେଲ ଭ୍ୟାରିଏଣ୍ଟରେ ଯେହେତୁ ଅଛି, ଆର ତ ଭାଇ ଡିଜେଲର ମାନେ ମାଇଲେଜର କିଙ୍ଗ ଇଏ କହିବା ପାଇଁ 27 ଭଳିଆ ଭାଇ ମାଇଲେଜ ଦେଖୁଛି।
କେତେ ଆସିବ ଭାଇ ମାଇଲେଜ? 27 mileage?
On practical.
ଆପଣ ଟେଷ୍ଟ ଡ୍ରାଇଭ କରିକି କହୁଛନ୍ତି?
ମୁଁ ଟେଷ୍ଟେଡ କରିକି ହିଁ କହୁଛି ଭାଇ।
ଆଚ୍ଛା, ଆପଣ 27 ଭଳିଆ ମାଇଲେଜ
500 ଟଙ୍କା ତେଲ ପକେଇଛି ଭାଇ, ତିନି ଥର ଖଣ୍ଡେ କଟକ ଯିବା ଆସିବା କରିକି ଆହୁରି ଭାଇ ତେଲ ଅଛି।
ଟୟଟା ଗାଡିରେ ଭାଇ ଏତେ ମାଇଲେଜ ଦେଖୁଛି?
ଟୟଟା ଗାଡିରେ 100% ଭାଇ, ମୁଁ ବି ଭାଇ ବିଲିଭ କରୁନଥିଲି ଟୟଟାର ଇଟିଓସ ରେ ଭାଇ। ଆପଣ ମାନେ ଯଦି ମୋ କଥାରେ ବି ବିଶ୍ୱାସ ନ ହଉଛି, ଆପଣ ଗୁଗୁଲରେ ବି ଯାଇକି ଭାଇ ରିଭ୍ୟୁ ବି ଆପଣ ଚେକ୍ କରିପାରିବେ ଟୟଟା ଇଟିଓସ ରେ। ଆପଣ ଭାଇ ଜାଣିପାରିବେ ୟାର ବଡି ଭାଇ ବହୁତ ଷ୍ଟ୍ରଙ୍ଗ। ଆପଣ ମାନେ ଇଏ କରନ୍ତୁ ଡିଜାୟାର ଆଉ ୟାର ବଡି ଭାଇ ବହୁତ ଷ୍ଟ୍ରଙ୍ଗ।
ବଡି ତ ଟୟଟାରେ କିଛି କମ୍ପେୟାର କରିପାରିବେ।
ସବୁଠୁ ବିଲ୍ଡ କ୍ୱାଲିଟି ନେଇକି ସବୁ କିଛି, ପୁଣି ସେତେବେଳେ ଟାଇମରେ 4 ଷ୍ଟାର ରେଟେଡ ଗାଡି।
ସେଫ୍ଟିରେ ତ ଟୟଟା ଆପଣଙ୍କର ଫାଷ୍ଟ ଆସିବ, କିଛି ଅସୁବିଧା ନାହିଁ।
ସେତେବେଳେ ଟାଇମରେ 4 ଷ୍ଟାର ରେଟେଡ ଗାଡି। ମାଇଲେଜ ଭାଇ 26 ପ୍ଲସ୍।
ମୁଁ ତ ବିଲିଭ କରିପାରିଲିନି 27 ଭଳିଆ।
ଆଜ୍ଞା, 100% ଭାଇ, ଡିଜେଲ ର ଟୟଟା ଇଟିଓସ୍ ଲିବା ଭାଇ 27 ମାଇଲେଜ ଆପଣ ଦେଖିପାରୁଥିବେ। ଆଉ ୟାର କଷ୍ଟ ଆମେ ଆପଣ ରଖିଛୁ 4,50,000, ଯୋଉଟା କି ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ।
4,50,000 ଅଛି।
4,50,000 ଟଙ୍କାରେ।
ତାପରେ ଆଉ କିଛି ନେଗୋସିଏଟ ବସିଲା ପରେ।
ହେଇଯିବ। ଆଜ୍ଞା।
ଚାଲନ୍ତୁ, ଆମ ପାଖେ ଆଉ ଗୋଟେ ଅଛି ଗାଡି, ସେଭରଲେଟ ଅଛି। ଏହାର ଡିଟେଲ୍ସ କଣ ରହିବ ଭାଇ?
ଏଇଟା ଆପଣଙ୍କର ଅଛି 2015 ଗାଡି ରହିବ, 15 ଲାଷ୍ଟ ଅଲମୋଷ୍ଟ ଗାଡି ରହିବ। ଯୋଉ ଭାଇମାନଙ୍କର କମ ବଜେଟରେ ଗାଡି ଦରକାର, ଆସିକି ଦେଖିପାରିବେ। ମାତ୍ର 2,20,000 ରଖା ହେଇଛି। ପେଟ୍ରୋଲ ଭ୍ୟାରିଏଣ୍ଟ, ଲୋ ମେଣ୍ଟେନାନ୍ସ ଗାଡି। ଚେଭରଲେଟର ଗାଡି ବି କିଛି ବି ଭାଇ ଖରାପ ନୁହଁ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ଆଜି ଭିଜିଟ୍ କରିପାରିବେ। ଯୋଉ ଭାଇମାନଙ୍କର ସୁଇଫ୍ଟ ଟାଇପର ଗାଡି ଦରକାର, ମାନେ ସୁଇଫ୍ଟର କମ୍ଫର୍ଟେବଲ ଦରକାର, ଇଏ ବି ଆପଣ ଡିକି ସ୍ପେସ୍ ବି ବହୁତ ଅଧିକ ଦରକାର, ଆସିକି ଆପଣ ଭିଜିଟ୍ କରିକି ଆମ ପାଖରୁ ଦେଖି ନେଇକି ଯାଇପାରିବେ।
କୋଉ ଇୟର ଭାଇ କହିଲେ?
ଏଇଟା 2015 ଲାଷ୍ଟ, ଅଲମୋଷ୍ଟ କହିବାକୁ ଗଲେ 16ର ଗାଡି।
2016ର ଗାଡି ଅଛି। ଓନର ସିରିଆଲ ଭାଇ?
ଓନର ସିରିଆଲ ସେକେଣ୍ଡ ରହିବ।
ସେକେଣ୍ଡ ଅଛି।
ଆଜ୍ଞା।
2,20,000 ଅଛି।
2 ଲକ୍ଷ 20।
ଫାଇନାଲ କରୁନାହାନ୍ତି ଗୋଟେ ଗାଡି ଉପରେ।
ଏଇଟା ଆପଣଙ୍କୁ ଲାଷ୍ଟ ଫାଇନାଲ ମୁଁ ଲକ୍ଷେ 95ରେ ଦେଇଦେବି, ଇନ୍ସୁରାନ୍ସ ଓନରସିପ।
ପୁରା ଫାଇନାଲ ତ?
ପୁରା final।
1,95,000 ଯଦି ଗାଡିଟା ନବା ପାଇଁ
ସହିତ। ତାପରେ ଏଇ ଗାଡି, ଚେଭରଲେଟ ଗାଡି ଉପରେ ବି ଆପଣ ଜାଣିପାରୁଥିବେ, ଲୋନ କୌଣସି ଡିଲର କରେଇବେନି। ମୁଁ ଆପଣଙ୍କୁ ଗୋଟେ ମାନେ 50% ଡାଉନ ପେମେଣ୍ଟରେ ଗୋଟେ ଦିନରେ 2 ଆୱାର୍ସ ଭିତରେ ଦେଇଦେବି।
2 ଆୱାର୍ସ ଭିତରେ ଦେଇଦେବେ?
2 ଆୱାର୍ସ ଭିତରେ ଗାଡି ଦେଇଦେବି। Loan
2 ଘଣ୍ଟା ଭିତରେ, ମାନେ 2 ଘଣ୍ଟା ଭିତରେ ଯଦି ଆପଣ ଗୋଟେ ଗାଡିଟି ନବା ପାଇଁ ଯାଉଛନ୍ତି ଭାଇ, ଲିପୁ ଭାଇ ସେଟା କରେଇଦେବେ। ଦେଖନ୍ତୁ ଗାଡିଟିକି ଦେଖେଇ ଦଉଛି।
ଲୋକଙ୍କର କ୍ୟାଶ ରେ ନେଲେ ଘଣ୍ଟା 2 ଘଣ୍ଟା ଭଳିଆ ଟାଇମ ଲାଗେ।
Time ଲାଗିଯାଉଛି।
ଆପଣଙ୍କୁ ଫାଇନାନ୍ସ ରେ 2 ଆୱାର୍ସ ଭିତରେ କରେଇଦେବି।
ନା ଭାଇ, ଯଦି କହିଲେ ଲକ୍ଷେ 95 ଫାଇନାଲ ହବ।
ଲକ୍ଷେ
ତାପରେ କେତେ କଣ ଡିପି ଦେଲେ?
ଇନ୍ସୁରାନ୍ସ ଓନରସିପ ଏ ଟୁ ସହିତ।
ସବୁ କରେଇକି ଦେଇଦେବେ। ସବୁ କରେଇକି ଦେଇଦେବେ। ଆଉ ତାହେଲେ ଭାଇ, ଏହାର ଡିପି କେତେ କଣ ଆସିବ?
ଡିପି ସେ 50% ଆସିବ, 90 1 ଲାଖ ପାଖାପାଖି DP।
90ରୁ 1 ଲାଖ ଭଳିଆ।
ଆଜ୍ଞା।
ଲକ୍ଷେ ଦିଅନ୍ତୁ, ବାକି 50% ଫାଇନାନ୍ସ କରି ଯଦି ଗାଡିଟି ନବା ପାଇଁ ଚାହୁଁଛନ୍ତି, ଆରାମସେ ନେଇପାରିବେ। ଭାଇ, ଆଉ ଲକ୍ଷେ କଲେ ଇଏମଆଇ କେତେ ପଡିଯିବ?
ଆଉ ଲକ୍ଷେ କଲେ ସେଟା ଆପଣ ଫାଇନାନ୍ସ ଟିମ୍ ସହିତ
ବସିଲେ ପରେ କଲ୍ କଲେ ଆପଣ କଥା ହେଇଯିବେ। ଠିକ ଅଛି, ବହୁତ ବଡ ବଢିଆ କଥା। ଏଠି ଦେଖନ୍ତୁ, ଏ ଗାଡି ଯଦି ଭଲ ଲାଗୁଛି ଭାଇ କଲ୍ କରନ୍ତୁ। ଏରେ ଗୋଟେ ମହିନ୍ଦ୍ରା ଗାଡି ଅଛି। ମହିନ୍ଦ୍ରାର ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ଆପଣଙ୍କର ଅଛି ମହିନ୍ଦ୍ରାର XUV 500 ରହିବ। ଆଉ ହ୍ୱାଇଟ୍ କଲର ଅଛି, ନନ୍ ରିପେଣ୍ଟେବଲ, ପୁରା ଅରିଜିନାଲ ଭାଇ। ପେଣ୍ଟରେ ବି ଆପଣ ଅଛି ଦେଖିପାରୁଥିବେ, ଗାଡ଼ିର ଷ୍ଟିକରଠୁ ନେଇକି ସବୁ କିଛି ମାନେ କ୍ୱାଲିଟି ମେଣ୍ଟେନ୍ ଅଛି ଗାଡ଼ିର, ପୁରା ଫୁଲି ମେଣ୍ଟେନ୍। ଯାହାର ଗାଡ଼ି ଦରକାର ଆସି ଦେଖିପାରିବେ। ଗାଡ଼ିର ସିଟ୍ କଭରଠୁ ନେଇକି ସବୁ କିଛି ପୁରା ଅରିଜିନାଲ ଜେନୁଇନ୍ କଣ୍ଡିସନ। ଯୋଉଟା ଗୋଟେ ଗାଡ଼ି ଦରକାର ଆସିକି ଦେଖିପାରିବେ। 18ର ଫାଷ୍ଟ ଓନର ଗାଡ଼ି, 62,000 ଡ୍ରିଭେନ୍ ହେଇଛି। ଗାଡ଼ିର ଷ୍ଟାର୍ଟିଂ କରିକି ଆପଣ ମାନେ ଇଞ୍ଜିନ୍ ସାଉଣ୍ଡ ବି ଆସି ଚେକ୍ କରେଇ ପାରିବେ, ମେକାନିକ ଆଣି ଦେଖେଇ ପାରିବେ। ମାନେ ଡିଜେଲ ଗାଡ଼ି ବଟ୍ ପେଟ୍ରୋଲ ଇଞ୍ଜିନ୍ ଭଳିଆ ପୁରା ସାଇଲେନ୍ସ ସାଉଣ୍ଡ। ଆସିକି ଆପଣ ଭିଜିଟ୍ କରିକି ଏଟା 18ର ଅଛି।
ଏ କୋଉ ଇୟର କହିଲେ ଭାଇ? 18 ଅଛି।
18ର।
ଏଇଟା ଯଦି ଆପଣ ପ୍ରିଫର କରିବେ, କୋଉ ଲୋକଙ୍କ ପାଇଁ ପର୍ଟିକୁଲାର ଆପଣ ବେଷ୍ଟ କରିବେ ଯେ ଏଇ ଲୋକଙ୍କୁ ନେଲେ ଏଇଟା ମାନେ ବେଷ୍ଟ ହବ ଆପଣଙ୍କ ହିସାବରେ?
ସେମିତି ତ ଭାଇ ଆପଣଙ୍କ ପାଖରେ ପଇସା
ଆପଣ ଏତେ ଗାଡି ଦେଲେନି, ଆପଣଙ୍କୁ ଗୋଟେ ଜଣା ଥିବ
ଯାହା ପାଖରେ ଭାଇ ପଇସା ଥିବ, ସିଏ ତ ବି ଅଡି, ମର୍ସିଡିଜ, BMW ଭାଇ କିଣିପାରିବ। ସେମିତି କିଛି ଲୋକଙ୍କର ଇଏ ଏଜ୍ ତ ଭାଇ ସମସ୍ତେ, ମୁଁ ତ ଚାହୁଁଛି ଭାଇ ସମସ୍ତ ସବୁ ବର୍ଗର ଲୋକ ଯାହାର ବି ଭାଇ ମେଣ୍ଟେନ କରିବାର ସଉକ ଥିବ ଭାଇ, ପରିଶ୍ରମ କରନ୍ତୁ, ଗାଡି ନିଅନ୍ତୁ ଭାଇ, ବଢିଆ ବଢିଆ ଆପଣଙ୍କ ଗାଡି ବି ହବ।
ନାଇଁ, ମାନେ କୋଉ ଏଜ ଗ୍ରୁପ ଆପଣ ମାନେ ଭାବୁଥିବେ ଯେ ଏଇ
ମାନେ ଏମିତି ଚାହୁଁନି କି ଗୋଟେ ପାନ ଦୋକାନରେ ବି ଭାଇ ଆମ ପାଖରୁ ଗାଡି ନେଇକି ଯାଉ, ରିକ୍ସା ବାଲା ବି ଗାଡି ନେଇକି ଯାଉ, ସେମିତି ଭାଇ କିଛି ଅସୁବିଧା ନାହିଁ।
ସମସ୍ତେ ନେଇକି ଯାଆନ୍ତୁ।
ଆରାମସେ ଆସିକି ଭାଇ ଦେଖନ୍ତୁ। ଏକ୍ସୟୁଭି ରେ ଆପଣ ଥରେ ବସିଗଲା ମାନେ କ୍ରେଜ ଅଲଗା ଆସିଯିବ।
ଆର ଗୋଟେ ଜବରଦସ୍ତ price କଣ?
ୟାର ପୁରା ମୁଁ ଆପଣଙ୍କୁ ରେଟ୍ କହିଦେଉଛି 8,80,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ।
8 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ।
8 ଲକ୍ଷ 80, On table negotiation.
ନୂଆ କେତେ ଭାଇ ଆସିଥିଲା?
ନୂଆ ତ ଭାଇ ଗାଡି ଆପଣଙ୍କର ମିନିମମ୍ 16-17 ଲକ୍ଷରୁ କମ୍ ନାହିଁ ଭାଇ, 50% ଡିସକାଉଣ୍ଟ।
16-17 ଲକ୍ଷ। ଠିକ ଅଛି, ଦେଖନ୍ତୁ, 18 ଗାଡି ଅଛି। ଯଦି ଗାଡି ଭଲ ଲାଗୁଛି ଭାଇ କଲ୍ କରନ୍ତୁ। ଆମ ପାଖରେ ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି।
ଏଇଟା କୋଉ ଇୟର ରହିବ ଭାଇ?
ଏଇଟା ଆପଣଙ୍କର ମହିନ୍ଦ୍ରାର ବୋଲେରୋ ରହିବ, 2020 December 2021 ଗାଡ଼ି ରହିବ, ଫାଷ୍ଟ ଓନର ରହିବ, 36,000 ଡ୍ରିଭେନ୍ କରିଛି, ଜେନୁଇନ୍ ରନିଂ ଅଛି, ଜେନୁଇନ୍ ଗାଡ଼ିର ବଡି ବି ଅଛି, ଆପଣ ଦେଖିପାରୁଥିବେ ଗାଡ଼ି।
ଭାଇ, ଏଇଟା କମର୍ସିଆଲ ଲାଗିନଥିଲା, ପ୍ରାଇଭେଟ ନମ୍ବର?
ପ୍ରାଇଭେଟ ନମ୍ବର ଅଛି। 33,000 ରନିଂ କରିଛି, କମ୍ପାନୀର ଟାୟାର ଅଛି, ଷ୍ଟେପିନ୍ ବିଲକୁଲ ୟୁଜ୍ ବି ହେଇନି, ପୁରା ଜେନୁଇନ୍ ଗାଡ଼ି। ଯଦି ଯାହାକୁ ଦରକାର ଆସି ଦେଖିପାରିବେ। ମହିନ୍ଦ୍ରାର ବୋଲେରୋ ବହୁତ
ପ୍ରାଇଭେଟ ରେଜିଷ୍ଟ୍ରେସନ ଯେହେତୁ ଅଛି ଭାଇ, ଗାଡ଼ିର କଣ୍ଡିସନ ଟିକେ ବି ଭଲ।
ପ୍ରାଇଭେଟ ପୁରା ପ୍ରାଇଭେଟ ହେଇଛି, BS6 model ଗାଡ଼ି, ଆସିକି ଭିଜିଟ୍ କରିକି ଦେଖିପାରିବେ। 7,50,000 ଟଙ୍କା ମାନେ ପ୍ରାଇସ୍ ରଖାଇଛି, ଅନ୍ ଟେବୁଲ ନେଗୋସିଏସନ।
7 ଲକ୍ଷ 50। ଏଇଟା କୋଉ ଇୟର ଭାଇ କହିଲେ?
ଏଇଟା 2020 ଡିସେମ୍ବରର ଗାଡ଼ି।
ଡିସେମ୍ବର ଗାଡ଼ି, ଅନ୍ ଟେବୁଲ ବସି ନେଗୋସିଏଟ ହେଇଯିବ। ଚାଲନ୍ତୁ, ଗୋଟେ ଜବରଦସ୍ତ ଗାଡ଼ି ଆମ ପାଖରେ ଅଛି, ଦେଖିପାରୁଥିବେ, ବ୍ଲାକ୍ ବ୍ୟୁଟି ଯୋଉଟା କୁହନ୍ତି ଆପଣ। ଦେଖନ୍ତୁ, ବର୍ତ୍ତମାନ ଯଦି ୟଙ୍ଗଷ୍ଟାର ଗାଡ଼ି ଯେମିତି ଭାଇ କହିଥିଲେ, ସେଇଭଳିଆ ଗାଡ଼ିଟା ଭାଇ ଏଇଟା ରଖିଛନ୍ତି।
ଚଏସ୍ ନମ୍ବର ସହିତ ରହିବ, ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଆଉ ଯାହାର ଆପଣଙ୍କର ମାନେ 4x4।
ମହିନ୍ଦ୍ରା ଥର।
ମହିନ୍ଦ୍ରାର ଥର, କିନ୍ତୁ ୱେଟିଂ ପିରିୟଡ଼ ବି 6ରୁ 7 ମାସ, 8 ମାସ ଭଳିଆ ୱେଟିଂ ପିରିୟଡ଼ରେ ବି ରହିବ।
ବର୍ଷେ ରହିଯାଉଛି ଭାଇ।
ବର୍ଷେ plus ତ ରହୁଛି।
ବର୍ଷେ କ୍ରସ୍ ହେଇଯାଉଛି।
ଆଜ୍ଞା, ପୁଣି ମାନେ ପିଆନୋ ବ୍ଲାକ୍, ଏଇ ସେମ୍ କଲର ସେମ୍ ଭ୍ୟାରିଏଣ୍ଟରେ ଭାଇ ଆପଣଙ୍କର କୋଉଠି ବି ଗାଡ଼ି ଏଇ ମଡେଲରେ ମିଳିବନି ଆପଣଙ୍କୁ, ପୁରା 100% ଚ୍ୟାଲେଞ୍ଜ। ଗାଡ଼ିଟି ଆମ ପାଖରେ ଆଭେଲେବୁଲ ଅଛି। ତା ସହିତ ପୁଣି ଲାଇଟ୍ରେ ବି ଆପଣ ଦେଖିପାରୁଥିବେ କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ, ମାନେ ଲାଇଟ୍ ବି ଲାଗିଛି ଅଲଗା।
ଗାଡ଼ି କହୁଛି ଟିକେ ସ୍କ୍ରାଚ ବି ନାହିଁ ଭାଇ।
ଗାଡ଼ି ବି କିଛି ବି ଭାଇ ସ୍କ୍ରାଚ୍ ନାହିଁ, ଏକ୍ସଟେଣ୍ଡ ୱାରେଣ୍ଟି ବି ଗାଡ଼ି ଉପରେ ଅଛି। ଗାଡ଼ିର ଭିତରେ ବି ମଡିଫିକେସନ ହେଇଛି, ସିଟ୍ ସବୁ କିଛି ଗୋଟେ ୱେଲ୍ ମେଣ୍ଟେନ୍ ଅଛି।
ଏଇଟା କୋଉ year?
21ର ଗାଡ଼ି ରହିବ, 4x4 diesel, hard roof ରହିବ ଏଇଟା ଆପଣଙ୍କର, ଅଟୋମେଟିକ ଟ୍ରାନ୍ସମିଶନ ଆସିଯିବ। ମାତ୍ର 14,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ।
14 ଲକ୍ଷ 50।
14.50।
ଥାରର ଭାଇ ମାଇଲେଜ କେତେ ରହିବ?
ମାଇଲେଜ ଭାଇ ଯଦି ଆପଣ ଯଦି ଆପଣ ଭାଇ ହାତୀ ପୋଷୁଛନ୍ତି ତ ଖାଇବା ଦାନାଟା ବି ଆପଣ ଦେଖିବା କଥା ନୁହଁ।
ନିଜେ ଟେଷ୍ଟ କରି
ଫିର ବି ମୁଁ ଆପଣଙ୍କୁ ମାଇଲେଜ କଥା କହିଦଉଛି, 13.5 14 ଭିତରେ ମାଇଲେଜ ଆସୁଛି।
13.5ରୁ 14 ଭଳିଆ ଦେଖେଇ ଦବ ଏ ଗାଡି।
ଆଜ୍ଞା।
ଦେଖନ୍ତୁ।
ଡିଜେଲ।
14 ଦେଖଉଛି। ଯଦି ପେଟ୍ରୋଲରେ ଭାଇ କେତେ କଣ ଆଇଡିଆ ଅଛି?
ପେଟ୍ରୋଲ 8 7 8।
8 7 ଭଳିଆ ଅଛି।
8 7 9 ଏଇଭଳିଆ ମ୍ୟାକ୍ସିମମ୍।
ବଟ୍ ଯୋଉମାନେ ଡିଜେଲ ନଉଛନ୍ତି ତାଙ୍କ ପାଇଁ ଟିକେ ମାଇଲେଜ ବେଟର।
12 ପ୍ଲସ୍ 100% ଆସିବ।
ଯେମିତି ଏସୟୁଭି ଗାଡି ମଡେଲ ସବୁ ଆସେ, ସେଇ ସବୁ ରେଞ୍ଜରେ ଅଛି। ଦେଖନ୍ତୁ ଗାଡି, ଏଟା କେତେ ଭାଇ ପ୍ରାଇସ୍ କହିଲେ?
ଏଟା ଆପଣଙ୍କର ପ୍ରାଇସ୍ ଅଛି 14.50, ଅନ୍ ଟେବୁଲ ନେଗୋସିଏସନ। ନୂଆର ଆର କଷ୍ଟ ଆସିଯାଉଛି 19,75,000।
14.50। 19,75,000 ଟଙ୍କା। ଦେଖନ୍ତୁ, ଗାଡି ଯଦି ଭଲ ଲାଗୁଛି ଭାଇ କଲ୍ କରନ୍ତୁ, ଯଦି କିଛି
ଗାଡ଼ିର ବି ୱେଟିଂ ପିରିୟଡ଼ ଅଛି। ଗାଡ଼ି ବି ଆପଣଙ୍କର ମାନେ ସବୁଠୁ ଡିମାଣ୍ଡିଂ ଗାଡ଼ି ଆଉ ମାର୍କେଟରେ ରେୟାର, ମାର୍କେଟରେ ବି ବହୁତ କମ୍ ଗାଡ଼ି। ଆସିକି ଭିଜିଟ୍ କରିପାରିବେ। ଯଦି ମହିନ୍ଦ୍ରା ଥାର ଖୋଜୁଛନ୍ତି, ଦିୱାନା ଥିବେ ଆପଣଙ୍କର ଫ୍ୟାନ୍, ଆସିକି ନେଇକି ଯାଇପାରିବେ।
ଚାଲନ୍ତୁ, ଲେଟ୍ କରନ୍ତୁନି ନ, ଭାଇଙ୍କୁ କଲ୍ କରି ଗାଡିର ଡିଟେଲ୍ସ ବୁଝି ନିଅନ୍ତୁ। ଆଉ କଣ ଅଛି ଗାଡି ଆମେ ଚାଲନ୍ତୁ ଦେଖିବୁ।
ଟାଟାର ସେଫେଷ୍ଟ ଗାଡ଼ି ରହିବ ଆପଣଙ୍କର, ବହୁତ ହି ବଢିଆ କଣ୍ଡିସନର ଗାଡ଼ି, 19ର ଗାଡ଼ି ଅଛି। ଗାଡ଼ିର ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ବହୁତ ବଢିଆ, ମାନେ ଚିକଣ କଣ୍ଡିସନ। ଯଦି ଆପଣ ଗୋଟେ ବ୍ରାଣ୍ଡ ନୂଆ ସିଲପିକ୍ ଯଦି ଗାଡ଼ି ଖୋଜୁଛନ୍ତି, ପୁରା ସେଇଭଳିଆ କଣ୍ଡିସନର ଗାଡ଼ି ଆପଣ ପାଇବେ। 32,000 ରନିଂ କରିଛି, ଟାୟାରଠୁ ନେଇକି ସବୁ କିଛି ପୁରା ଗାଡ଼ିର ଅପଡେଟ୍ ଅଛି। ମାନେ ଆପଣ ନୂଆ ବ୍ରାଣ୍ଡ ନୂଆ ଟାୟାର ବି ଆପଣ ଏଥିରେ ପାଇଯିବେ। ଆଉ ଗାଡ଼ି ବି ଆପଣଙ୍କର ବହୁତ ହି ବଢିଆ ଜେନୁଇନ୍ କଣ୍ଡିସନରେ ଗାଡ଼ି ବି ପାଇବେ। ଆଉ ଏହାର ସେଫ୍ଟି ରେଟିଂ ବିଷୟରେ କିଛି ତ କହିବା ପାଇଁ ପଡ଼ିବନି। ଟାଟା ନେକ୍ସନ୍ କୋଉ ଭଳିଆ ଗାଡ଼ି ଆପଣ ଜାଣିଥିବେ। 2019ର ଗାଡ଼ି, ଏସୟୁଭି ସେଗମେଣ୍ଟର ଗାଡ଼ି, ଆପଣ ଆସିକି ଦେଖିକି ନେଇପାରିବେ। ମାତ୍ର 6.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ଭାଇ, ଆଉ ଗୋଟେ କଥା, ଏଇଟା ତ 6.5 ଲକ୍ଷ ଅଛି। ଗୋଟେ କଥା ପଚାରିବି, ଯଦି ଆପଣଙ୍କର ଭିଉଅର୍ସ ମାନଙ୍କର କୋଶ୍ଚିନ୍ ଆସୁଛି ଯେ ସିଓର ଭାଇ ଆଗରୁ ଯୋଉ ରେଟ୍ ରଖୁଥିଲେ, ଏବେ ଟିକେ କାହିଁ ହାଇ ପ୍ରାଇସ୍ ଆସୁଛି? ତାର ଆନ୍ସରଟା ଭାଇ ଆଜି ଟିକେ ଆମ ଭିଉଅର୍ସ
ହାଇ ପ୍ରାଇସ୍ ନେକ୍ସନ୍ ଭଳିଆ ଗାଡ଼ି ଭାଇ ଆପଣ 6.5 ଲକ୍ଷ ଟଙ୍କାର କେହି ଦେବେନି।
ନାଇଁ, particular ଏଇ ଗାଡ଼ି ନୁହେଁ।
ଥାର ତ କାହା ପାଖରେ ନାହିଁ। ଆମ ପାଖରେ ଭାଇ ବର୍ତ୍ତମାନ ଯୋଉ ସବୁ ଗାଡ଼ି ଗୁଡ଼ା ଆସୁଛି, ସବୁ ଜାଗା ମାର୍କେଟରେ ଆପଣ ଡିମାଣ୍ଡିଂ ଗାଡ଼ି, ମାନେ ଯୋଉଟା ମାର୍କେଟରେ ବହୁତ
ତାର ଆନ୍ସରଟା ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ କାହିଁକି ଲୋକଙ୍କ ମନରେ ଅଛି ଯେ ସିଓର ଭାଇ ଆକ୍ଚୁଆଲି ଆଗରୁ ମୁଁ ଯେତେବେଳେ ୟୁଟ୍ୟୁବ ଖୋଲିଦେବେ, ଆପଣ କମେଣ୍ଟ ଦେଖିବେ, ସିଓର ଭାଇର ଏତେ ପଜିଟିଭ, ବଟ୍ ବର୍ତ୍ତମାନ ଆକ୍ଚୁଆଲି ତା ପଛରେ କିଛି ଲଜିକ ଆପଣ ବୁଝେଇ ପାରିବେ ଯେ ଆମ viewers ମାନଙ୍କୁ?
ଶୁଣନ୍ତୁ, ଆଉଟସାଇଡ
ଆପଣ ବର୍ତ୍ତମାନ ପାଇଁ ଗାଡି କ୍ୱାଲିଟି ନେଇ ଆସିଲେଣି, ସେତେବେଳେ
ଗାଡ଼ିର କ୍ୱାଲିଟି ତ ଆମ ପାଖରେ ସଦାବେଳେ ଆମେ ମେଣ୍ଟେନ କରୁ। ବର୍ତ୍ତମାନ ଆମର 250ଟା ଚେକ୍ ପଏଣ୍ଟ ବି ବର୍ତ୍ତମାନ ଆସିଗଲାଣି, ଯୋଉଟା କି ସେଇ ଚେକ୍ ପଏଣ୍ଟରେ ଆମର ଭ୍ୟାରି କଲେ ହିଁ ଆମେ ଗାଡ଼ି ଉଠଉଛୁ। ଆଉ ତାପରେ ଯେତେ ବି ଆମ ପାଖରେ ଆପଣ ଗାଡ଼ି ବି ଦେଖନ୍ତୁ, ଅଲମୋଷ୍ଟ ପ୍ରାୟ ସବୁ ଗାଡ଼ି ଆପଣଙ୍କର 18+ ହିଁ ଆପଣ ଗାଡ଼ି ପାଇବେ।
ମେଣ୍ଟେନ୍ କଣ୍ଡିସନ ଅଛି।
ଯାହା ବି ଆପଣ ଗାଡ଼ି, ତା ସହିତ ଲୋକ ଆପଣ ସଦାବେଳେ ଚଏସ୍ କରନ୍ତି ଯେ ଆମକୁ 0205 ନମ୍ବର ବି ଦରକାର। ତ ସେଇଥିରେ ଆପଣ ଦେଖିପାରୁଥିବେ, ମୋ ପାଖରେ ଯଦି ବି ମାନେ 20ଟା ଗାଡ଼ି ରହିଛି, ତା ଭିତରୁ ମୋ ପାଖରେ 17ଟା ଖଣ୍ଡେ ଗାଡ଼ି ଆପଣ ପାଇବେ 0205 ନମ୍ବର।
ଆକ୍ସିଡେଣ୍ଟାଲ ଗାଡି ଆପଣ
ଆକ୍ସିଡେଣ୍ଟ ଗାଡ଼ିରେ ମୁଁ ବେଶୀ ଡିଲ୍ ହିଁ କରେନି।
କରନ୍ତିନି ଆପଣ?
ନା।
ଦେଖନ୍ତୁ
ନନ୍ ରିପେଣ୍ଡେବଲ ଗାଡ଼ି ସେଗୁଡ଼ା ତ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ରହିବ ଯାହା ବି ହେଲେ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ତ ସିଏ ସବୁ ରହିବ। ଆକ୍ସିଡେଣ୍ଟ ଗାଡ଼ି ତ ଆମେ ଡିଲ୍ କରୁନା। ଆପଣ ଯାହା ବି ଭାଇ ନମ୍ବର ଦେଖିବେ, ମୋର ପ୍ରାୟ ସବୁ ଅଲମୋଷ୍ଟ ନମ୍ବର ସବୁ ଜାଗା 0205 ନମ୍ବର। ତ ଆମେ ଚାହୁଁଛୁ ଭାଇ ଭଲ ଗାଡ଼ି ନିଅନ୍ତୁ। ଆପଣ 20,000 ଟଙ୍କା ଭାଇ କମରେ ଆମଠୁ ଗାଡ଼ି ନେଇଯିବେ, ତାପରେ ଗ୍ୟାରେଜରେ ଯାଇକି ଆପଣ 50-60 ହଜାର ଖର୍ଚ୍ଚ କରିବେ, 10 ଦିନ ସେ ଗ୍ୟାରେଜ ବାଲା ପାଖରେ ବସିବେ। ତ ତାଠୁ ଭଲ ଆପଣ 20,000 ଟଙ୍କା ମୋର ଏକ୍ସଟ୍ରା ଦିଅନ୍ତୁ, ଭଲ ଗାଡ଼ି ନେଇକି ଯାଆନ୍ତୁ। ଡିପ୍ ବ୍ଲୁ କଲର ରହିବ, ଡୁଆଲ କଲରରେ ଆପଣଙ୍କୁ ଦିନ ଟାଇପରେ ଦେଖିବାକୁ ଡିପ୍ ବ୍ଲୁ ରହିବ।
ଆଚ୍ଛା, ମୁଁ ଚଷମା ପିନ୍ଧିଛି ବୋଲି ମତେ ଏଟା ବ୍ଲାକ୍ ଦେଖାଯାଉଥିଲା, ଆକ୍ଚୁଆଲି ଏଟା ବ୍ଲୁ କଲର।
ଆପଣଙ୍କର ବ୍ଲାକ୍ ରେ ଆସିବ। ବଢିଆ ଗାଡ଼ି ଆପଣଙ୍କର i20ର ଗୋଟେ ୟୁନିକ୍ କଲର। ତା ଭିତରେ ଆପଣଙ୍କର ଡ୍ୟାସ୍ କ୍ୟାମେରାଠୁ ନେଇକି କଷ୍ଟମର।
ଅଲମୋଷ୍ଟ ଗାଡ଼ିରେ 70,000 ଟଙ୍କା ଭଳିଆ ଭାଇ ଇନଭେଷ୍ଟମେଣ୍ଟ କରିଛନ୍ତି। ସିଟ୍ କଭର, ଡ୍ୟାସ୍ କ୍ୟାମେରା, ଡିସପ୍ଲେଠୁ ନେଇକି କ୍ୟାମେରା ଫ୍ୟାମେରା, ପଛ ଗୋଟେ ମ୍ୟୁଜିକ୍ ସିଷ୍ଟମ ନେଇକି କଣ ଭାଇ ନାହିଁ ଗାଡ଼ିରେ।
ଗାଡି ତ ବହୁତ ବଢିଆ କଣ୍ଡିସନ ଅଛି। ଆର ମୁଁ ଦେଖେଇଦେବି, ଆପଣ ଇଣ୍ଟେରିୟର ବି ଦେଖିଦିଅନ୍ତୁ।
ବହୁତ ବଢିଆ କଣ୍ଡିସନ।
ଇଣ୍ଟେରିୟର ମୁଁ କହିବି ଭାଇ ଟିକେ ଆଣିକି ଦେଖେଇଦେବେ ଇଣ୍ଟେରିୟର ଡିଟେଲ୍ସ ଗୁଡା। କେତେ ବଢିଆ ଫିନିସିଂ ରେ କାମ ହେଇଛି ଭାଇ।
ଆପଣ ଗାଡିରେ ଭାଇ ଥରେ ବସିବେ, ଆପଣଙ୍କର ଭାଇ ମନ ଖୁସି ହେଇଯିବ।
ସିଟ୍ କଭର ଗୁଡା କଣ ଲେଦର ଲାଗିଛି?
ମାନେ ଗାଡ଼ି ଟୋଟାଲି ଓହ୍ଲେଇବା ପାଇଁ ବି ଆପଣଙ୍କୁ ଇଚ୍ଛା ହବନି, ଏଇଭଳିଆ ଗାଡ଼ିର କଣ୍ଡିସନ ଅଛି। ଆସିକି ଥରଟା ଫିଜିକାଲି ଭିଜିଟ୍ କରନ୍ତୁ। ମାତ୍ର 13,000 କିଲୋମିଟର ଡ୍ରିଭେନ୍ କରିଛି ଗାଡ଼ି, ମାତ୍ର ତେର ହଜାର କିଲୋମିଟର ଡ୍ରିଭେନ୍ କରିଛି।
13,000 ମାତ୍ର। କୋଉ ଇୟର ଭାଇ?
21 ଲାଷ୍ଟ 22ର ଗାଡ଼ି। ସେଥିରେ ଯଦି ଭାଇଙ୍କୁ ମୁଁ ପ୍ରାଇସ୍ କହିବି, ଭାଇ କହିବେ ଆପଣଙ୍କର ହାଇ ପ୍ରାଇସ୍। ଭାଇଙ୍କର ନୂଆ ମଡେଲ ଗାଡ଼ି ଦରକାର, ୱାରେଣ୍ଟିରେ ବି ଦରକାର, ତା ସହିତ ମାନେ ଚିକିଣିଆ ଗାଡ଼ି ବି ଦରକାର। ଏତେ ପ୍ରାଇସ୍ ଯଦି ଅଧିକ ଭାଇ କେମିତି ନ ହବ ଭାଇ? ଗାଡ଼ି ଅଲରେଡି ଭାଇ ଏତେ ବଢିଆ କଣ୍ଡିସନରେ ଅଛି।
ଏକ୍ଜାକ୍ଟଲି, ନୂଆ ଗାଡି ଦେଖନ୍ତୁ।
ସୋରୁମରୁ ଭାଇ ଆପଣ ନବା ଯାହା ମଧ୍ୟ କାଚର ଭିତରେ ପକେଇକି ଧୋଇ ଦେଇକି ଗାଡ଼ି ଯଦି ରଖିଦେବେ, ଆପଣ କହିବେ ଭାଇ ଆଦିତ୍ୟ ହୁଣ୍ଡାରୁ ଗାଡ଼ି ଆସିଲା କି ଉତ୍କଳ ହୁଣ୍ଡାରୁ ଗାଡ଼ି ଆସିଲା।
ସୋରୁମରେ
ଏଇଭଳିଆ ଭାଇ କଣ୍ଡିସନର ଗାଡ଼ି ଭାଇ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ, ଅଣ୍ଡର ୱାରେଣ୍ଟିର ଗାଡ଼ି। ମାତ୍ର ଏଇଟାକୁ ଆପଣଙ୍କର ପ୍ରାଇସ୍ ରଖାହେଇଛି 7,40,000, ଅନ୍ ଟେବୁଲ ଅଳ୍ପ କିଛି ନେଗୋସିଏସନ।
7,40,000।
ଆଜ୍ଞା, 9 ଲାଖ ପ୍ଲସ୍, ତାପରେ ଆସେସରିଜ ଆପଣଙ୍କର ଯେତିକି।
ଭାଇ, ଏଇଟା ନୂଆ କେତେ ଆସିଥିଲା? 9 ଲାଖ ପ୍ଲସ୍ ଆସୁଥିଲା।
ଆଜ୍ଞା,
ତାମାନେ ଗୋଟେ ବର୍ଷ ଭିତରେ ଆପଣ 2 ଲକ୍ଷ ଭଳିଆ ଡିପ୍ରିସିଏସନ କଲେ।
ତା ଭିତରେ ୱାରେଣ୍ଟିଠୁ ନେଇକି ଆପଣଙ୍କର ଫ୍ରି ସର୍ଭିସ ଯାହା ବି ଆପଣଙ୍କର କମ୍ପାନୀରେ ଅଛି, ସବୁ କିଛି ଆପଣ ଇନକ୍ଲୁଡ ହେଇଥିବ।
ନୂଆ ଗାଡିରେ ତ ସେମିତି କିଛି ଇସ୍ୟୁ ହିଁ ନଥିବ।
ଆଜ୍ଞା, ଇସ୍ୟୁ ନଥିବ।
ଆଉ ଆପଣ ଖାସ କରି ଇଣ୍ଟେରିୟର,
ତାପରେ ପେଟ୍ରୋଲ ଗାଡ଼ି ତ ଆପଣଙ୍କର i20ର ହୁଣ୍ଡାଇର ତ ଭାଇ ବ୍ରାଣ୍ଡ ବି ଆପଣ ଜାଣିଥିବେ। ଆଜ୍ଞା, ସେମ୍ ସେଗମେଣ୍ଟର ଗାଡ଼ି, ଆଉ ଭାଇମାନଙ୍କୁ ବି ଦରକାର ନୂଆ ଗାଡ଼ି, ୱାରେଣ୍ଟି ଥିବା ଗାଡ଼ି।
ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ସ୍ୱିଫ୍ଟ ଗାଡି ଅଛି।
2022ର ସୁଇଫ୍ଟ ଆସିଯାଇଛି। ତା ସହିତ ଭୁବନେଶ୍ୱର ବି ନମ୍ବର ଅଛି ଆପଣଙ୍କର, ଫାଷ୍ଟ ଓନରର ଅଛି, ରାପିଂ ବି କରାହେଇଯାଇଛି ଗାଡ଼ିରେ। 6,70,000 ମାନେ ଆସ୍କିଂ ପ୍ରାଇସ୍ ରଖାହେଇଛି, ତା ଦେହରେ ବି ଅନଟେବୁଲ ନେଗୋସିଏସନ। 22,000 ଗାଡ଼ି ଡ୍ରିଭେନ୍ କରିଛି, ଫାଷ୍ଟ ଓନର ରହିଛି ଗାଡ଼ି।
6,70,000।
ଆଜ୍ଞା, ଷ୍ଟେପିନ୍ ଅନୟୁଜ୍, ବଢିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ସେ ଗାଡ଼ିଟି ଦେଖି ନେଇଯାଇପାରିବେ।
ଦେଖନ୍ତୁ, ଗାଡିଟି ଯଦି ଭଲ ଲାଗୁଛି ଗାଡି ନେଇପାରିବେ। ଭାଇ, ଆଜି ଆଉ କିଛି 10
ସୁଇଫ୍ଟ ଭଳିଆ ଗାଡ଼ି ପୁଣି ମାଇଲେଜ ତ ଆପଣ ଭାଇ ଜାଣିଛନ୍ତି, BS6ର ସୁଇଫ୍ଟ ଆପଣଙ୍କୁ 20 ପ୍ଲସ୍ ତ ଭାଇ ମାଇଲେଜ 100% ଭାଇ ଦଉଛି, ତାଠୁ ତ ଆପଣ ନିରାଶ କରିବନି।
ନିହାତି।
ଆସିକି ଆପଣ ଫିଜିକାଲି ଦେଖିପାରିବେ। i20 ଯୋଉ ଭାଇମାନଙ୍କର କ୍ରେଜ୍ ଦରକାର, i20 ବି ଅଛି ଆମ ପାଖରେ, ସୁଇଫ୍ଟରେ ବି କଲେକ୍ସନ ଅଛି ବି ଆମ ପାଖରେ।
ଭାଇ, 10 ଦିନର ଗାଡି ଆଜି ଆଉ କିଛି ଦେଖିବାନି?
10 ଦିନ ଗାଡ଼ି ଅଲରେଡି ସେଲ୍ ହେଇସାରିଲାଣି, ସେଲ୍ ହେଇସାରିଲାଣି।
ଓ, ସେଟା ସେଲ୍ ହେଇଗଲା କି? ତ 10 ଦିନର ଯୋଉ ଗାଡି ଥିଲା ସେଇଟା ସେଲ୍ ହେଇଯାଇଛି। ଆଉ ମୁଁ କହିଲି ଆଉ କାଳେ କିଛି ଭାଇ ଆଣିଥିବେ 5-10 ଦିନର ଗାଡି ଆସିବାର ଅଛି କି କିଛି?
ଆଜ୍ଞା, ନାଇଁ, ଆଉ ତ କିଛି ଭାଇ ଆଣିନି ଆପଣଙ୍କ ପାଇଁ, କିନ୍ତୁ ଭାଇ ଆପଣଙ୍କୁ ନିରାଶ ନ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ବାଲେନୋ ବି ଆଣିଛି, ଆଲଫା ନୂଆ ମଡେଲ 22ର ଗାଡ଼ି, ମାନେ ଅଣ୍ଡର 1 ଇୟର।
22ର ଗାଡି 1 ଇୟର।
ଆଜ୍ଞା, 22ର ନୂଆ ମଡେଲ ବାଲେନୋ ଆଲଫା। ଅଲରେଡି ତ ଆପଣ ଦେଖିଥିବେ ମେ ବି ଅଲଗା ଭାଇ ଚ୍ୟାନେଲରେ, ଆମର 4 ମାସର ବାଲେନୋ ଆସିଥିଲା, ଯେତେବେଳେ ମାନେ ଗାଡ଼ି ଲଞ୍ଚ ହେଇଥିଲା, 3 ମାସ ପରେ ହିଁ ଆମ ପାଖରେ ଗାଡ଼ି ଅଲରେଡି ଆଭେଲେବଲ ହେଇଯାଇଥିଲା।
ନିହାତି।
10ରୁ 15 ଦିନ ଭିତରେ ଗାଡ଼ି ସେଲ୍ ବି ହେଇଯାଇଥିଲା। ସେଇ ଭାଇମାନଙ୍କ ପାଇଁ ପୁଣି ଗ୍ରାଣ୍ଡ ଭିଟାରା ବି ଭାଇ ଆମ ପାଖକୁ ଆସିଛି।
ଆମେ ତ ଗ୍ରାଣ୍ଡ ଭିଟାରା ବି ଆମର ଦେଖେଇଥିଲୁ ବହୁତ କମ ଦିନର।
ଆଜ୍ଞା, ଆସିଛି। ସେଇ ଭାଇମାନଙ୍କୁ ନିରାଶ ନ କରିବା ପାଇଁ 8 ମାସର ବାଲେନୋ, ପୁଣି ଆଲଫାର ପେଟ୍ରୋଲ ଭ୍ୟାରିଏଣ୍ଟର ପୁରା ଟପ୍ ଏଣ୍ଡ ମଡେଲ, ସବୁ ଫିଚର୍ସ ଭାଇ ଲୋଡେଡ।
ତାହେଲେ ଦେଖିବା ସେ ଗାଡିଟି, ଜମାରୁ ବି ସ୍କିପ୍ କରନ୍ତୁନି।
ସେଇ ଗାଡ଼ି ବି ଆମେ ଦେଖିବା।
ସେ ଗାଡିଟି ଦେଖିବା କେମିତି କଣ କଣ୍ଡିସନ ଅଛି, ଆପଣ ଜମା ସ୍କିପ୍ କରୁନାହାନ୍ତି। ଯଦି ଭିଡିଓ
ଭିଡିଓ ଭାଇ ଯିଏ ସ୍କିପ୍ କଲା ସେ ଭାଇ ହଇରାଣ ହବ, କାରଣ ବହୁତ ବଡ ଗାଡ଼ି ଆପଣ ମିସ୍ କରିଦେବେ।
ମିସ୍ କରିନେବେ, ଜମା ବି ସ୍କିପ୍ କରନ୍ତୁ, ଭିଡିଓଟି ପୁରା ଦେଖନ୍ତୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଦବେଇ କରନ୍ତୁ, ଭାଇକି ସପୋର୍ଟ ପୁରା ମନ ଦିଲ ଖୋଲିକି କରନ୍ତୁ,
ଆମର କଲ୍ ବି ଯଦି ମିସ୍ ହେଇଯାଉଛି, ଯଦି ନ ଉଠେଇବାରେ, ସେଇ ନମ୍ବରରେ ଆମର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ବି ଆପଣ ଇଏ କରିକି ଜାଣିପାରିବେ।
ମେସେଜ କରିବେ। ଆଉ ଯଦି ବି ମୁଁ କହିବି ଭାଇକି ରିକ୍ୱେଷ୍ଟ କରିବି, ଭାଇ ଯଦି 2-3 ଥର କଲ୍ ବି ଆସିଥିବ, ଆପଣ କଲ୍ ବ୍ୟାକ୍ ବି କରାଇବା ପାଇଁ ଆପଣ
କଲ୍ ବ୍ୟାକ୍ ଆପଣ 100% ନାହିଁ, କିନ୍ତୁ ହ୍ୟୁଜ୍ ମାତ୍ରା କଲ୍ ଆସିଲେ କରି ହୁଏନି, କାରଣ ଗୋଟେ କଲ୍ ସହିତ କଥା ହଉଥିଲେ ତିନିଟା ଚାରିଟା ତା ଉପରେ ବି କଲ୍ ପଳେଇ ଆସେ।
ଏକ୍ଜାକ୍ଟଲି କଲ୍ ଆସିଯାଉଛି।
ଆପଣ ଆରାମସେ ହ୍ୱାଟ୍ସଆପରେ ଆମକୁ କଣ୍ଟାକ୍ଟ କରନ୍ତୁ, 100% ଫଟୋ ମେସେଜ ସବୁ କିଛି ପଳେଇ।
ଆମେ ହୋଣ୍ଡା ଗାଡି ଅଛି, ଏଇଟା ଭାଇ କୋଉ ଇୟର ରହିବ କଣ ଡିଟେଲ୍ସ?
ଆଜ୍ଞା, ଏଟା ହୋଣ୍ଡାର ବ୍ରିଓ ରହିବ, ଛୋଟ ଫ୍ୟାମିଲି ପାଇଁ ବହୁତ ବଢିଆ ଗାଡ଼ି। ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନରେ ବହୁତ ରିଲାଏବଲ, ୟାକୁ ତ କମ୍ପିଟ୍ କଲା ବେଳେ ଗାଡ଼ି ବି ନାହିଁ। ଚଲେଇବା ପାଇଁ ବି ରାଇଡିଂ କ୍ୱାଲିଟି ବି ସବୁ କିଛିରେ ଆପଣ A1 କଣ୍ଡିସନରେ ରହିବ। 2014 ଲାଷ୍ଟ 15 ଗାଡ଼ି ରହିବ, ଫାଷ୍ଟ ଓନର ଅଛି, 51 ସରି 54,000 ଗାଡ଼ି ଜେନ୍ୟୁନ୍ ରନିଂ କରିଛି।
ଗୋଟେ ଫାଇନାଲ ପ୍ରାଇସ୍ କରିବା ଉପରେ
2,50,000 ଆସ୍କିଂ ପ୍ରାଇସ୍ ଥିଲା, 2,20,000 ଫାଇନାଲ ପ୍ରାଇସ୍, 50,000 ଡିପିରେ ଗାଡ଼ି ଆସିକି ନେଇକି ଯାଇପାରିବେ।
2 ଲକ୍ଷ 20, 50,000 ଡିପିରେ ବ୍ରିଓ ଗାଡି ନେଇପାରିବେ ଆପଣ।
50।
ଦେଖନ୍ତୁ ଆଉ କଣ ରହିବ, ମାତ୍ର 50,000 ଟଙ୍କା ଦେଇକି ହୋଣ୍ଡା ବ୍ରିଓ 50,000 ଡାଉନ ପେମେଣ୍ଟରେ ଗାଡିଟି ନେଇପାରିବେ।
ବହୁତ ବଢିଆ ଗାଡ଼ି ଆପଣଙ୍କର, ମାନେ ବହୁତ ଏକ୍ସିଲେଣ୍ଟ ଗାଡ଼ି। ଆପଣ ଯଦି 2,20,000।
କେତେ ଫାଇନାଲ ଗଲେ ପ୍ରାଇସଟା ଏଟା? 2 ଲାଖ 20।
ଆଜ୍ଞା, 2014 ଲାଷ୍ଟ 15 ଗାଡ଼ି।
ଏଟା କୋଉ ଇୟର? 15 ର ଗାଡି, 2 ଲକ୍ଷ ଯୋଉ ମାନେ ଆଉ ରହିବ 1.5 ଲକ୍ଷ ଟଙ୍କା ଆପଣ ଫାଇନାନ୍ସ ହବ।
ଆଜ୍ଞା,
ତାପରେ ବସିଲା ପରେ କଣ EMI କଣ ଆସିବ ସେଟା ବସିଲା ପରେ ପ୍ରୋଫାଇଲ ଦେଖିଲା ପରେ।
ସବୁ ଏଇଠୁ ଡିଟେଲ୍ସ ଆପଣଙ୍କୁ ଆମ ଫାଇନାନ୍ସର 100% ବୁଝେଇଲା ପରେ ହିଁ ଆପଣଙ୍କର ଏଗ୍ରିମେଣ୍ଟ ସାଇନ୍ ହେବ।
ଏଇଟା କଣ ଓଡି ନମ୍ବର ଅଛି ଭାଇ?
ଓଡି ନମ୍ବର ଗାଡ଼ି।
ଓଡି ନମ୍ବର ଅଛି, 2014 ଲାଷ୍ଟ ଯେମିତି 15 କଲେ। ଦେଖନ୍ତୁ, ହ୍ୱାଇଟ୍ କଲର ଅଛି, 2,20,000 ଅଛି। ଏଟା ଲାଷ୍ଟ ନା ଆଉ କିଛି ତଳକୁ ଯିବ?
ଦେଖିବା ଯଦି କିଛି ଅଳ୍ପ କିଛି ଯଦି ହେଇପାରିବ ହେଇପାରେ, ତାଠୁ ତ ବେଶୀ ତ।
ଯଦି ଆସିକି ବସିଲେ ଯାହାର ମାନେ ଗୋଟେ ଫାଇନାଲ ଡିଲ୍ କରିବାର ଅଛି କରେଇଦବା।
ଆଜ୍ଞା, ଯଦି କ୍ୟାସ୍ ନେବେ 2,10,000 ହବ ଫାଇନାଲ, ପୁରା ଫାଇନାଲ।
2,10,000, 2,10,000 ଯୋଉମାନେ କ୍ୟାସରେ ନେବେ। ଦେଖନ୍ତୁ ଗାଡିଟି ହୋଣ୍ଡାର ସବୁ କରେଇକି ତ ଦେବେ।
ତା ସହିତ ମୁଁ ଇନ୍ସୁରାନ୍ସ, ଓନରସିପ୍ A to Z ସବୁ କରେଇକି ଦେବ।
ଆଉ ସେଇଟା ତ ସିଓର ବାଇରେ ଯେମିତି ଥାଏ, ଆପଣ ଜାଣିଛନ୍ତି ଯେ ଇନ୍ସୁରାନ୍ସ ଆଉ ଓନରସିପ ଏଇ ସବୁ ଜିନିଷ ଭାଇ କରେଇକି
ଆଜ୍ଞା, ମାନେ ସାଧାରଣ ପଲ୍ୟୁସନଟା ବି ଆମେ ଆପଣଙ୍କୁ ଅପଡେଟ୍ କରେଇକି ଦଉ, ଯୋଉଥିରେ କି ଆପଣ ଜାଣିଥିବେ ମାନେ ଟୋଲ ଗେଟ୍ରେ ଗଲା ମାନେ ଫାଇନ୍ ବି ପଡ଼ିଯାଉଛି ୱିଦାଉଟ୍ ପଲ୍ୟୁସନରେ।
ନିହାତି।
ଏଠୁ ଯେଟା ଆମେ ଆପଣଙ୍କୁ ଅପଡେଟ୍ କରେଇକି ଭାଇ।
ମାନେ ଗୋଟେ ଟାଟା ଗାଡି ଅଛି ଭାଇ, ୟାର ଡିଟେଲ୍ସ କଣ ରହିବ?
ଭାଇମାନଙ୍କୁ ଟିଗର ବି ଦରକାର, ତା ସହିତ ବିଲ୍ଡ କ୍ୱାଲିଟି ବି ଭଲ ଦରକାର, ଅଳ୍ପ ଚାଲିଥିବା ଦରକାର, ହ୍ୱାଇଟ୍ କଲରରେ ଦରକାର। 2020ରେ ଆସିଯାଇଛି ଟାଟାର ଟିଗୋର, ଫାଷ୍ଟ ଓନର, 16,000 ଭାଇ ଓନ୍ଲି ଡ୍ରିଭେନ୍ କରିଛି।
16,000।
16,000 ଡ୍ରିଭେନ୍ କରିଛି ଭାଇ। ଯଦି ମୁଁ ଆଗର ମାନେ ଇଏ ବି ପ୍ରାଇସ୍ ବି 8,70,000 ଭଳିଆ ଆସିଯାଉଛି। ଆଉ ଗାଡ଼ିରେ ବି ଆପଣଙ୍କର ବିଲ୍ଡ କ୍ୱାଲିଟି ବିଷୟରେ କହିବା ପାଇଁ ପଡ଼ିବନି, ଏୟାର ବ୍ୟାଗ୍ଠୁ ନେଇକି ସବୁ କିଛି ଅପଡେଟ୍, ହରମନର ମ୍ୟୁଜିକ୍ ସିଷ୍ଟମ, ଆପଣ ଯଦି ଥରେ ବସି ଗାଡ଼ିର ସାଉଣ୍ଡ ବି ଶୁଣିଦେବେ ଆପଣଙ୍କର ମନ ଖୁସି ହେଇଯିବ।
ଭଲ ସାଉଣ୍ଡ କ୍ୱାଲିଟି ରହିଥାଏ।
ଆଉ ଏଇଭଳିଆ ଗାଡ଼ିର ମ୍ୟୁଜିକ୍ ସିଷ୍ଟମ। ଆଉ ଆସିକି ଆପଣ ଫିଜିକାଲ ଥରଟା ଭିଜିଟ୍ କରିଦିଅନ୍ତୁ। ଗାଡ଼ିର ସିଟ୍ କଭରଠୁ ନେଇକି ଆପଣ ଦେଖିପାରୁଥିବେ ସବୁ କିଛି ଭାଇ, ପୁରା A to Z all maintain ଗାଡ଼ି। ଯେ ଆପଣ ମାନେ ଆସିବେ ଗାଡ଼ି ଦେଖିବେ ମାନେ ଆପଣ କୌଣସି ଜାଗାରେ କିଛି କାଟି ପାରିବେନି। 16,000 ଚାଲିଛି, ଟାୟାର ଚାରିଟା ଅପଡେଟ୍, ଷ୍ଟେପିନ୍ ଅନୟୁଜ୍, ନନ୍ ସ୍କ୍ରାଚେବୁଲ ଗାଡ଼ି, ମାତ୍ର 5,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ।
5 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ଅଛି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସବୁ 18 ଉପରେ 19।
ସବୁ 18 19ର ଭାଇ ଗାଡ଼ି ରଖୁଛି, କାରଣ ପୁରୁଣା ଗାଡ଼ି ତ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ତ ଅଲରେଡି ସମସ୍ତେ ଭାଇ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ପୁରୁଣା ଗାଡ଼ି ରଖନ୍ତି। ଯୋଉ ଭାଇମାନଙ୍କର ନୂଆ ନୂଆ ଗାଡ଼ି ଦରକାର, ସେମାନେ ନୂଆ ଯୋଉ ଭାଇମାନେ କିଣି ନ ପାରୁଛନ୍ତି, ଆସିକି ଆମ ପାଖରେ ଭିଜିଟ୍ କରିବେ। ଭଲ ଭଲ ଭାଇ ଗାଡ଼ି ନେଇକି ଯିବେ। ପ୍ରାଇସ୍ ଭାଇ ବିଲକୁଲ ବି ହାଇପ୍ ନୁହଁ ଆପଣଙ୍କର, ଯେହେତୁ ଆପଣ ଗାଡ଼ି ବି ଭାଇ ନୂଆ ପାଉଛନ୍ତି, ୱାରେଣ୍ଟିର ଗାଡ଼ି ପାଉଛନ୍ତି, ସବୁ କିଛି ଆପଣଙ୍କୁ ମିଳୁଛି। ତ ଆପଣ ପୁରା ବ୍ରାଣ୍ଡ ନୂଆ ସୋରୁମରେ ନେଉଛନ୍ତି, କହିବା ପାଇଁ ଗଲେ କମ୍ ପଇସାରେ ଆପଣଙ୍କୁ ମିଳୁଛି। ବିଲକୁଲ ଭାଇ ଜମା ମାନେ ହାଇପ୍ କ୍ରିଏଟ୍ କରନ୍ତୁ ନାହିଁ ଯେ ହାଇ ପ୍ରାଇସ୍ ହେଇଯାଉଛି। ଆପଣ ଆସି ଥରଟା ଫିଜିକାଲି ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ତାପରେ ଆପଣ ଯଦି କମେଣ୍ଟ ଦେବେ ସେଇଟା ହେଉଛି
ଏଇ ଗାଡ଼ିର ଭାଇ ଡିଟେଲ୍ସ କଣ ରହିବ?
ସେମ୍ 2019ର ଗାଡ଼ି। ଆମେ ପ୍ରିଭିୟସରେ ବି ଦେଖିଥିଲେ, ଆଜି ବି ଦେଖି ମାନେ ଇଏରେ ବି।
ଡିଜାୟାର ଭିଏକ୍ସଆଇ ରହିବ ନା କଣ?
ଆଜ୍ଞା, ଡିଜାୟାରର ଭିଏକ୍ସଆଇ ରହିବ।
ପ୍ରିଭିୟସ ରେ ଯେହେତୁ ଭିଡିଓଟା ଥିଲା, ଆଜି ଗୋଟେ ଭଲ ପ୍ରାଇସ୍ କରନ୍ତୁ।
ପ୍ରିଭିୟସ ଇଏରେ ଦେଖିଥିଲେ, ଆମେ ସେଇଟା ଦେଖିଥିଲେ ଗାଡ଼ି।
ଆଚ୍ଛା, ଆମେ ଏଇ ଗାଡ଼ିଟା ଥିଲା କି?
ନା, ପ୍ରିଭିୟସ ନୁହଁ, ମାନେ ସେଇ
ନୂଆ ଆସିଛି। ପ୍ରିଭିୟସ ଭିଡିଓରେ ରହିଯାଇଥିଲା। ଆଚ୍ଛା, ଠିକ ଅଛି। ବହୁତ ମୁଁ ଭାବିଲି ଏ ଗାଡ଼ିଟା ବୋଧେ ରହିଯାଇଥିଲା, ବଟ୍ ଏଇଟା ନୂଆ। ସବୁବେଳେ କହୁ, ଯେତେବେଳେ ବି ଗାଡି ଅଛି ନା ଲିପୁ ଭାଇ କଥା ନିଅନ୍ତୁ ନା ମୋ କଥା ନିଅନ୍ତୁ, ଗାଡି ଆପଣ ନିଜେ ସାଟିସ୍ଫାକ୍ସନ ହେଲା ପରେ ମେକାନିକ ନେଇକି ଆସନ୍ତୁ, ନିଜକୁ ଭଲ ଲାଗୁଛି ଭାଇ ମତେ ଏ ଗାଡିଟା ଦିଅନ୍ତୁ, ତାପରେ ନେଇକି ଯିବେ। ଏଇ ଗାଡ଼ିର ଭାଇ କଣ କେବେ ପ୍ରାଇସ୍?
ଏଇଟା ଅଛି ଆପଣଙ୍କର 2019ର ଗାଡ଼ି, ସେମ୍ 6,50,000 on table.
6 ଲକ୍ଷ 50,000। 6 ଲକ୍ଷ 50, ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ଭାଇ ଟିକେ ଭଲ ରେଟ୍ରେ କରିକି ଦେଇଦେବେ। ଆମ ପାଖରେ ଆଉ ଗୋଟେ ହୋଣ୍ଡା ଗାଡି ଅଛି, ହ୍ୱାଇଟ୍ କଲର, ପୁରା ବହୁତ ସାରା ଗାଡି ଆମ ପାଖରେ ଅଛି। ଯୋଉମାନେ ହ୍ୱାଇଟ୍ କଲର ଲଭର ଅଛନ୍ତି, ତାଙ୍କ ପାଇଁ ଏଇ ଭିଡିଓଟା ପୁରା ଅଛି। ଭାଇ, ଏର ଗାଡ଼ିର ଡିଟେଲ୍ସ?
ଏଇଟା ଅଛି ହୋଣ୍ଡାର ସିଟି ରହିବ, ଭି ଭ୍ୟାରିଏଣ୍ଟରେ ଗାଡ଼ିଟି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ 66-67 thousand running କରିଛି। 16 ଲାଷ୍ଟ 17ର ଗାଡ଼ି ରହିବ। ଯେହେତୁ ଭି ଭ୍ୟାରିଏଣ୍ଟରେ ଆପଣଙ୍କର ଗାଡ଼ି ଅଛି, ଅଟୋ ଫୋଲ୍ଡିଂ ମିରରଠୁ ନେଇକି ସବୁ କିଛି ଆପଣ ଟପ୍ ମଡେଲର ଫିଚର୍ସ ବି ପାଇଯିବେ ଏଥିରେ। ଆଲୟଠୁ ନେଇକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ସବୁ କିଛି ଆପଣଙ୍କର କମ୍ପାନୀ ଫିଟେଡ୍ ହିଁ ଏଥିରେ ରହିବ। ହ୍ୱାଇଟ୍ କଲର ଅଛି, ହୋଣ୍ଡା ସିଟି ଆଉ ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ୟାର କଷ୍ଟ ଆମେ ରଖିଛୁ 6,30,000, ଅନ୍ ଟେବୁଲ ନେଗୋସିଏସନ।
6 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ଯଦି ଗାଡ଼ିଟି ନବା ପାଇଁ ଚାହୁଁଛନ୍ତି, ଭାଇକି ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆମ ପାଖରେ ବାଲେନୋ ଅଛି।
ବାଲେନୋ।
ଏଇ ବାଲେନୋ କଥା ଆମେ କଥା ଦେଖନ୍ତୁ, ଯୋଉ କଥା କଥା ହେଇଥିଲେ, ଆପଣ ସ୍କିପ୍ ଯଦି କରିନଥିବେ ଆପଣ ଶୁଣିଥିବେ କଥା, ଯଦି ସ୍କିପ୍ କରିଦେଇକି ଏଠିକି ପହଞ୍ଚିଥିବେ ଦେନ୍ ସେ କଥା ପୁରା ମିସ୍ କରିଦେଇଥିବେ।
ଏଇ ବାଲେନୋ ଆମେ କଥା ହଉଥିଲେ।
ଏ ଗାଡ଼ିର ଭାଇ ଡିଟେଲ୍ସ ଆମେ ଜାଣିନବା।
2022ର ଅଛି ବାଲେନୋ, ଆପଣଙ୍କର ଆଲଫା ଭ୍ୟାରିଏଣ୍ଟର ଅଛି। ଆଉ ଫିଚର୍ସ ତ ମୋଠୁ ଅଧିକ ଭାଇ ଅଲରେଡି ଜାଣିଛନ୍ତି। ଗାଡ଼ି ବି ଆପଣ ଯଦି ଚଏସ୍ ନମ୍ବର ଦରକାର, ଚଏସ୍ ନମ୍ବରରେ ବି ଅଛି। ହ୍ୱାଇଟ୍ କଲର ତ ସମସ୍ତଙ୍କର ଡିମାଣ୍ଡିଂ, 90% ଲୋକ ତ ହ୍ୱାଇଟ୍ ହିଁ ଖୋଜନ୍ତି। ହ୍ୱାଇଟ୍ରେ ଅଛି, ଆଲଫା ଭ୍ୟାରିଏଣ୍ଟରେ 360 କ୍ୟାମେରା, ଆପଣଙ୍କର ଟ୍ରାନ୍ସପାରେଣ୍ଟ ଡିସପ୍ଲେ ବି ଆପଣଙ୍କର ଗୋଟେ ମାନେ
ଆଲଫା ଟପ୍ ଭ୍ୟାରିଏଣ୍ଟରେ ଅଛି ପୁରା ଆଉ।
ହଁ, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଅଛି ସବୁ କିଛି, ପ୍ରୋଜେକ୍ଟରଠୁ ନେଇକି ଆପଣଙ୍କର ଆଲୟ
ଡୁଆଲ ଟୋନ୍ ଆଲୟ ବଗେରା ସବୁ ଅପଡେଟେଡ ଅଛି।
ସବୁ କିଛି ପୁରା ଟପ୍ ଏଣ୍ଡ ମଡେଲ। ଉପରେ ଫିଚର୍ସ ଆଉ କିଛି ବି ଆପଣ ନାହିଁ, ମାନେ ଅଲମୋଷ୍ଟ ଗୋଟେ ଗ୍ରାଣ୍ଡ ଭିଟାରାର ଅଧା ଫିଚର ସେଇଥିରେ ଆପଣଙ୍କର ଅଛି। ୟାର ପ୍ରାଇସ୍ ଆମେ ଆପଣଙ୍କୁ ରଖିଛୁ ମାତ୍ର 9,70,000, ଅନ୍ ଟେବୁଲ ନେଗୋସିଏସନ। ସେଫ୍ଟି ଫିଚର୍ସରେ ବି ସବୁ କିଛି, ଏୟାରବ୍ୟାଗଠୁ ନେଇକି ସବୁ କିଛି ଆଜ୍ଞା।
9 ଲକ୍ଷ 70 ଅଛି। 9 ଲକ୍ଷ 70 ଅଛି। ଆଉ ଯଦି ଆମେ କଥା ହେବା, ଏଇଟା ଭାଇ ନୂଆ କେତେ ଆସୁଛି?
ନୂଆ ତ ଏବେ ଆପଣଙ୍କର 11 ପାଖାପାଖି ଏବେ ପଡ଼ିଲାଣି।
11 ପାଖାପାଖି ଯାଉଛି।
ଏଥିରେ ବି ଆମର ଅନ୍ ଟେବୁଲ ନେଗୋସିଏସନ।
ଆହୁରି କିଛି ବସିକି କରେଇଦେବେ।
ୱାନ୍ ଇୟର, ଅଣ୍ଡର ୱାନ୍ ଇୟର ର ଗାଡି ବି ଅଛି ଆମ ପାଖରେ। ପ୍ରାଇସ୍ ତ ଟିକେ ହାଇ ସବୁ ଏ ଟୁ ଜେଡ୍ ଆପଣ ଫ୍ରି ସର୍ଭିସିଂ, ୱାରେଣ୍ଟି ନେଇକି ସବୁ କିଛି ସବୁ କିଛି,
ୱାରେଣ୍ଟି ତ ସବୁ ରହିଥିବ ଏଥିର। ସେ ସବୁ ଆଭେଲେବଲ ଅଛି। ଦେଖନ୍ତୁ, ଗାଡି ଯଦି ଭଲ ଲାଗୁଛି, ଗାଡି ନେଇପାରିବେ।
ଆମ ପାଖରେ ସବୁ ଗାଡିର ସର୍ଭିସ ହିଷ୍ଟ୍ରି ବି ଅଛି। ମୁଁ ଆପଣଙ୍କର ଏଇ ଗାଡିର ବାଲେନୋର ବି ଆପଣ ସର୍ଭିସ ହିଷ୍ଟ୍ରି ଅନ୍ କ୍ୟାମେରା ବି ଭାଇ ଦେଖେଇ
ଭାଇ ଭାଇ କି ସର୍ଭିସ ହିଷ୍ଟ୍ରି ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣ ପୁରା ଦେଖେଇ ଦିଅନ୍ତୁ ପୁରା।
ବାଲେନୋର ସର୍ଭିସ ହିଷ୍ଟ୍ରି ମେ ବି କ୍ଲିୟର ନ ଆସି ପାରୁଥାଏ, ଆପଣ ଆସିଲେ ବି ଆମେ ଆପଣଙ୍କୁ 100% ଦେଖେଇ କାରଣ ଅଳ୍ପ ଦିନର ଗାଡି, ବେଶୀ ବି ସର୍ଭିସିଂ ହେଇନି, 1 ଟୁ 2 ପେଜ ମାତ୍ର ସର୍ଭିସ ଅଛି।
ଯଦି ଆପଣ
ତାର ରେକର୍ଡ ବି ଆମ ପାଖରେ ଅଲୱେଜ ଆଭେଲେବୁଲ।
ଦେଖନ୍ତୁ, ଯଦି ସର୍ଭିସ ହିଷ୍ଟ୍ରି ଭାଇ ଦେଖାଉଛନ୍ତି ଖୋଲିକି, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର କିଛି ବି ରିଲେସନ ନାହିଁ, ଆପଣ ଭାଇଙ୍କଠୁ ଡିଟେଲ୍ସ ଧର ମାରୁତି ଗାଡି କି ବି ଯାଇପାରନ୍ତି ସର୍ଭିସ ସେଣ୍ଟରକୁ, ଆପଣ ଭାଇଙ୍କଠୁ ଆସିକି ସର୍ଭିସ ସେଣ୍ଟରର ଡିଟେଲ୍ସ ସବୁ ଜାଣିପାରିବେ। ଭାଇ, ବହୁତ ବହୁତ ଧନ୍ୟବାଦ।
ଜେନୁଇନ ଭାଇ, ଆମେ ଆପଣଙ୍କୁ ଜେନୁଇନିଟି ଭାଇ ସଦାବେଳେ ଆମ କଷ୍ଟମର ରଖିବା ପାଇଁ ଚାହୁଁଛୁ। କିଛି ବି ଆପଣ ଅସୁବିଧା ନାହିଁ, ଆପଣ ଆରାମସେ ଆମ ଉପରେ ଟ୍ରଷ୍ଟ କରିକି ଗାଡି ନେଇକି ଯାଇପାରିବେ।
ତ ଅଛି କେତେ ଏଇଟା କହିଲେ?
9,70 ଅଛି, ଅନ୍ ଟେବୁଲ।
9 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏଟ୍। ଆଉ କିଛି ଗାଡି ଆଜିର ଅଛି କଲେକ୍ସନ?
ହଁ, ଇନୋଭା।
ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନ। ଆମ ପାଖରେ ଆପଣଙ୍କର ଯେମିତି ଥାଏ ଡିଜାୟାର ଡିମାଣ୍ଡ, ଏଇଟା ନ୍ୟୁ ଡିଜାୟାର ଭଳିଆ ଲାଗୁଛି, ପୁରା ନ୍ୟୁ ଡିଜାୟାର ଅଛି।
4 ମାସର ଗାଡି।
ଫେସ୍ ଲିଫ୍ଟ ଗାଡି।
4 ଭାଇମାନଙ୍କୁ ଦରକାର ନୂଆ ଗାଡି, 4 ମାସର ଗାଡି, ଅଟୋମେଟିକ ଟ୍ରାନ୍ସମିଶନ ଦରକାର, ଅଟୋମେଟିକ ରେ ଅଛି।
4 ମାସର ଗାଡି।
ଡିଜାୟାର ଭାଇମାନେ ଖୋଜୁଥିଲେ। ଆମ ପାଖରେ ସୁଇଫ୍ଟ ଥିଲା ଗୋଟେ 10 ଦିନର, ଭାଇମାନେ ବି ସେତେବେଳେ ବହୁତ କମେଣ୍ଟ କରିଥିଲେ ଯେ ଆମକୁ ଡିଜାୟାର ରେ ବି ସେମିତି ମାସେ 2 ମାସ ଗାଡି ଦିଅନ୍ତୁ ଆଉ ଅଟୋମେଟିକ ଟ୍ରାନ୍ସମିଶନ ଦିଅନ୍ତୁ। ଭାଇମାନଙ୍କ ପାଇଁ ଆସିଯାଇଛି।
ଏଇଟା ଅଟୋମେଟିକ ରେ ବି ରହୁଛି?
ଅଟୋମେଟିକ ଟ୍ରାନ୍ସମିଶନ ରହୁଛି, ଭିଏକ୍ସଆଇ ରେ ରହିବ, 4 ମାସର ଗାଡି, 8,80,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ।
VXI ରହିବ। ଅଛି ଡିଜାୟାର।
ଅଟୋମେଟିକ ଟ୍ରାନ୍ସମିଶନ।
କୋଉ variant VXI ରହିଲା?
ନୂଆ ଗାଡି, 8ରୁ 9 ହଜାର କିଲୋମିଟର ଡ୍ରିଭେନ୍ କରିଛି, ଆରାମସେ ମାଇଲେଜ ଭାଇ, ଡିଜାୟାର ଗାଡି ଆପଣ ସେ 18-20 ଭିତରେ ମାଇଲେଜ ଆସିବ 100%।
ଏ ମାଇଲେଜ କେତେ ଆସିବ ଭାଇ? 20 ଭଳିଆ ମାଇଲେଜ ଆସିବ।
20 ଭଳିଆ ମାଇଲେଜ କମ୍ପଲସରି ଆସିବ।
ମାଇଲେଜ ଆସିବ, କାରଣ କମ୍ପାନୀ କହୁଛି ଆପଣ 23 ଭଳିଆ ମାଇଲେଜ ଆସିବ। ଆପଣ ଆରାମସେ ନିଅନ୍ତୁ, 20 ଭଳିଆ ମାଇଲେଜ ଆସିବ।
ଆଉ ଆପଣଙ୍କର ଭାଇ ମ୍ୟୁଜିକ ସିଷ୍ଟମ ବଗେରା ଏଥିରେ ସବୁ ଅପଡେଟ୍ ଅଛି?
ସବୁ ପୁରା ଫୁଲି।
ଡୁଆଲ ଏୟାର ବ୍ୟାଗ, ABS, EBD, ମାରୁତିର ଯେମିତି ରହିବା କଥା ସବୁ ଜିନିଷ ରହିଯାଉଛି ଆଉ।
ସବୁ ଯାହା ଆପଣଙ୍କର ଆସେ, ସବୁ କିଛି ପୁରା ଗାଡ଼ିରେ ଅପଡେଟ୍।
ଚାଲନ୍ତୁ ଭାଇ, 4 ମାସର ଗାଡି ଉପରେ ଗୋଟେ ଜବରଦସ୍ତ ପ୍ରାଇସ୍ ଗୋଟେ ଆଜି କରିବା।
8 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ।
8 ଲକ୍ଷ 80?
ଆଜ୍ଞା।
8 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ଭାଇ, ନୂଆ ପାଖାପାଖି ଏଇଟା କେତେ ଆସିବ?
ନୂଆ ତ ଆପଣ 9 ଲକ୍ଷ 80 ଭଳିଆ ଆସିବ।
9 ଲକ୍ଷ 80 ଭଳିଆ ହେଇଯିବ। ଯେହେତୁ 4 ମାସର ଅଛି, ଆପଣ ଲକ୍ଷେ ଟଙ୍କା ଭଳିଆ ଡିସକାଉଣ୍ଟ କରୁଛି। ଆଉ ଟିକେ କମ୍ କରନ୍ତୁ ଭାଇ।
ଆସନ୍ତୁ, ଅନ୍ ଟେବୁଲ ପୁଣି ନେଗୋସିଏସନ।
ଆସିଲା ପରେ କଥାବାର୍ତ୍ତା ହେବେ।
ଆଜ୍ଞା, ସେଥିପାଇଁ ତ କହିଲେ ଅନ୍ ଟେବୁଲ ନେଗୋସିଏସନ ଅଛି।
ଠିକ ଅଛି, ଆପଣ କଲ୍ କରନ୍ତୁ, ଆଉ କଣ କେତେ ନେଗୋସିଏଟ୍ ହେଇପାରିବ। ଆପଣଙ୍କୁ ଯଦି ଜଣା ଅଛି କେତେ କଣ ପ୍ରାଇସ୍ ନେଗୋସିଏଟ୍ ମୁଁ କରିପାରିବି, ଲିପୁ ଭାଇ କଲ୍ କରିକି ବସେଇ ଉଠେଇ ଦିଅନ୍ତୁ, ଫାଇନାଲ କରିକି ଗାଡି ବସେଇ ଉଠେଇ ଦିଅନ୍ତୁନି, ଗାଡି ଟିକେ ନେଇଯାଆନ୍ତୁ। ସେ ଗାଡି ଆମ ପାଖେ ଗୋଟେ ଟୟୋଟା ଅଛି। ଟୟୋଟାର ଏଇଟା କଣ ଭାଇ ରହିବ?
ଏଇଟା ଆପଣଙ୍କର 2.8 litre diesel engine ସହିତ ଆସିବ, ମାନେ ଅଲମୋଷ୍ଟ Engine.
Crystal?
ହଁ, Innova Crysta, 2.8 litre diesel engine, white କଲରରେ ରହିବ।
ଏଇଟା ଡିଜେଲ ରହିବ। ଯେହେତୁ ଡିଜେଲ ଅଛି, କେତେ କଣ ମାଇଲେଜ ଦେଖେଇବ?
ଡିଜେଲ ଅଛି। ଆଉ ଏଇଟା ବି ଆପଣଙ୍କର ମାନେ ମାର୍କେଟରେ ବହୁତ ରେୟାର। ଆପଣଙ୍କର 2.4ରେ ଆପଣ ଇନୋଭା ଦେଖିଥିବେ କ୍ରିଷ୍ଟା।
2.8ଟା।
ଏଇଟା 2.8ଟା ଅଛି।
ମାଇଲେଜ କେତେ ଆସିବ ଭାଇ?
Mileage same.
କେତେ ଆସିଯିବ?
ଆପଣଙ୍କର 14ରୁ 16 ଭିତରେ ମାଇଲେଜ ଦେବ ଆପଣଙ୍କର ଇନୋଭା କ୍ରିଷ୍ଟା, ହ୍ୱାଇଟ୍ କଲରରେ, ଫାଷ୍ଟ ଓନର। ଆପଣ ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ ଭାଇ, ଜବରଦସ୍ତ କଣ୍ଡିସନ। ଯଦି ଆପଣଙ୍କର ଗାଡି ଦରକାର, ଆସି ଦେଖି ନେଇକି ଯାଇପାରିବେ। ହ୍ୱାଇଟ୍
ଆପଣମାନଙ୍କୁ କହିବି ଇଣ୍ଟେରିୟରଟା ଦେଖେଇଦେବେ ଗାଡ଼ିର। ଇଣ୍ଟେରିୟର ପୁରା ବଢିଆ ପ୍ରିମିୟମ ରେ ସିଟ୍ କଭର ହେରିକା ବଗେରା ସବୁ ପଡିଯାଇଛି।
ଆପଣ ଆଜ୍ଞା, କମ୍ପାନୀର ମ୍ୟୁଜିକ ସିଷ୍ଟମ ବି ଆପଣ ଦେଖିପାରୁଥିବେ। ତା ସହିତ ଅଟୋମେଟିକ ଟ୍ରାନ୍ସମିଶନ ଆପଣ ଦେଖିପାରୁଥିବେ, ଇନୋଭା କ୍ରିଷ୍ଟାର ଅଟୋମେଟିକ।
ଅଟୋମେଟିକ ଟା ଏଇଟା ଅଛି।
ଅଟୋମେଟିକ ଅଛି, ହ୍ୱାଇଟ୍ କଲରରେ ଅଛି, ଆପଣଙ୍କର ଆଲୟ ହ୍ୱିଲ୍ ସହିତ ରହିବ। ସବୁ କିଛି ଗାଡ଼ିର ପୁରା A1 genuine କଣ୍ଡିସନରେ ଆପଣ ଗାଡ଼ି ପାଇପାରିବେ। ୟାର କଷ୍ଟ ଆପଣଙ୍କୁ ଆମେ ଦେଇଦେବୁ ମାତ୍ର 16,50,000, ସେଥିରେ କି ଅନ୍ ଟେବୁଲ ନେଗୋସିଏସନ। ଯାର ନୂଆ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 34 ଲାଖ।
34 ଲଗାଯାଇଛି।
ଆଜ୍ଞା।
କୋଉ ଇୟର ଏଇଟା କହିଲେ?
2018।
2018ର। ଆପଣ ପାଖାପାଖି 50% ଭଳିଆ, 50% ଅଧିକ ଡେପ୍ରିସିଏସନ କରିସାରିଲେଣି।
50%ରୁ ବହୁତ ଅଧିକ।
50%ରୁ ଅଧିକ ଡେପ୍ରିସିଏସନ କମ କରିକି ଆପଣଙ୍କୁ ଦଉଛନ୍ତି। ଯେହେତୁ 4-5 ବର୍ଷର ଗାଡ଼ିରେ ହେଇଗଲାଣି, ତ ଆପଣଙ୍କୁ କହିଲେ 16 ଲକ୍ଷ 50, ଆସିଲା ପରେ ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ଟାଟା ଟିଗର ଅଛି, କୋଉ ଇୟର ରହିବ ଭାଇ?
ଟାଟା ଟିଗର ରହିବ, 2018 ରହିବ। ଯାହାକୁ ଟପ୍ ଭ୍ୟାରିଏଣ୍ଟ ଦରକାର, ଯେମିତି ଏକ୍ସଜେଡ୍ ପ୍ଲସ୍ ଦରକାର, ଏଥିରେ ଆପଣ ଦେଖିପାରୁଥିବେ ଏକ୍ସଜେଡ୍ ପ୍ଲସ୍ ଭ୍ୟାରିଏଣ୍ଟ ଅଛି। ଫାଷ୍ଟ ଓନରରେ ରହିବ, ଆପଣଙ୍କର ପ୍ରୋଜେକ୍ଟର ହେଡଲାଇଟ୍ ଅଛି, ଟାୟାର କଣ୍ଡିସନ ବି ସବୁ କିଛି ଅପଡେଟ୍ ଅଛି, ସିଲଭର କଲର ଅଛି, ବହୁତ ହି ବଢ଼ିଆ କଣ୍ଡିସନ। ମାନେ ଆପଣ ଗାଡ଼ି ଚଲେଇବେ, ଆପଣ ଜାଣି ବି ପାରିବେନି, ପୁରା ବଢ଼ିଆ ସ୍ମୁଥ ସାଉଣ୍ଡ ରହିବ। ଗାଡ଼ି ବି ଆପଣଙ୍କର ବଢ଼ିଆ କଣ୍ଡିସନରେ ବି ଆପଣ ପାଇବେ। ଏକ୍ସଜେଡ୍ ପ୍ଲସ୍ ଯଦି ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ନେଇକି ସବୁ କିଛି ଆପଣ ପୁରା ଅପଡେଟ୍ ଗାଡ଼ି ପାଇବେ। ମାତ୍ର 4.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ।
4.5 ଲକ୍ଷ।
ଆଜ୍ଞା।
4.5 ଲକ୍ଷ ଅଛି। ଏଟା କୋଉ ଭେରିଏଣ୍ଟ ରହିବ ଭାଇ?
ଏଇଟା ଆପଣଙ୍କର ରହିବ ଏକ୍ସଜେଡ୍ ପ୍ଲସ୍ ଭ୍ୟାରିଏଣ୍ଟ, ପୁରା top end model.
Top end model.
ପୁରା ଟପ୍ ଏଣ୍ଡ, ଯୋଉଟା କି ପ୍ରାଇସ୍ 10 ଲକ୍ଷ ଟଙ୍କା ପାଖାପାଖି ଅଛି ନୂଆଟା।
4.5 ଲକ୍ଷ ଟଙ୍କା ରହିବ। ଯଦି ଗାଡ଼ିଟି ଭଲ ଲାଗୁଛି, ଭାଇଙ୍କି ଇମିଡିଏଟ୍ କଲ୍ କରି ଗାଡ଼ି ବୁକିଂ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଭାବୁଛି ଏତିକି ଭିଡ଼ିଓ ଆମ ପାଖରେ ଆଜି ଏତିକି ଗାଡ଼ି ଥିଲା। ଆଜିର କଲେକ୍ସନ ଏଇଠି ମାନେ ଆମେ ଦେଖେଇଦେଲୁ ନୂଆ ନୂଆ। ଆପଣଙ୍କୁ ଥାର ଦେଖେଇଲୁ, ଟାଟା ଗାଡ଼ି ଦେଖେଇଲୁ, ମାରୁତି ଗାଡ଼ି ଦେଖେଇଲୁ, ଡିଜାୟାର ଗାଡ଼ି, ଆପଣ 4 ମାସର ଡିଜାୟାର ବି ଦେଖେଇଲୁ। ବହୁତ ସାରା ଗାଡ଼ି ଆମ ପାଖରେ ଅଛି। ଆପଣ କଲ୍ କରନ୍ତୁ ଭାଇଙ୍କି। ଯୋଉ ଗାଡ଼ି ଆପଣ ଟିକେ ଭଲ ଲାଗୁଛି, ଯୋଉ ଗାଡ଼ିଟି ଆପଣଙ୍କୁ ଭଲ ଲାଗୁଛି, ଭାଇଙ୍କି କଲ୍ କରନ୍ତୁ। ସେ ଗାଡ଼ିର ଡିଟେଲ୍ସ ଆପଣ ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭାଇ କଲ୍ କଲେ ଭାଇ ତା ଗାଡ଼ିର ଇଣ୍ଟେରିୟର ଫଟୋ ବଗେରା ଯାହା ପଠେଇବା ପଠେଇଦେବେ। ଭାଇ, ଲାଷ୍ଟଲି କଣ କହିବେ?
ଭିଉର୍ସ ମାନେ ତ ଅଲରେଡି ଆପଣଙ୍କର ଭଲ ପାଇବା ଦଉଛନ୍ତି, ଆଉ ବହୁତ ମାନେ ସର୍ଟସ ବି ଭିଡ଼ିଓରେ ବି ଆମେ ଦେଖୁଛେ, ଆପଣ 30-40 ହଜାର ଭଳିଆ ମାନେ ଭ୍ୟୁଜ୍ ବି ଯାଉଛି। ଏଭଳିଆ ଭଲ ପାଇବା ଭାଇଙ୍କି ଦଉଥାନ୍ତୁ। ଆଉ ଭାଇ ବି ଯେମିତି ପ୍ରମିସ୍ କରିଥିଲେ, ସବୁ ମାସରେ ଆସିକି ଭିଡ଼ିଓ ତ କରୁଛନ୍ତି।
ଭିଡିଓ ଚାଲିଛି।
ଆଜ୍ଞା, ଭିଡ଼ିଓ ଚାଲିଛି, ଅନ୍ୟ ଡିଲର ବି ଭିଡ଼ିଓ କରୁଛନ୍ତି। ବର୍ତ୍ତମାନ ଭାଇ ରେଗୁଲାର ଅଛନ୍ତି ୟୁଟ୍ୟୁବରେ। ଏଇଭଳିଆ ଭାଇ ଆପଣ ସପୋର୍ଟ କରନ୍ତୁ, ଯଦି ଭାଇ ଏନକରେଜ ହେଇକି ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ହେଇକି ଆସିବ।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।